ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦୀର୍ଘ 65 ବର୍ଷ ହେଲା ଦେଶରେ ରହିଥିବା ଯୋଜନା ଆୟୋଗର ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆଉ ଏହାର ସ୍ଥାନ ନେଇଛି ନୀତି ଆୟୋଗ ବା National Institution for Transforming India। ବିକାଶର ଯୋଜନା ଉପର ସ୍ତରରୁ କରାନଯାଇ ତୃଣମୂଳ ସ୍ତରରୁ କରାଯିବା ସହ ଯୋଜନା ପ୍ରସ୍ତୁତି ସମୟରେ ରାଜ୍ୟମାନଙ୍କୁ ପ୍ରାଧାନ୍ୟ ଦେବା କ୍ଷେତ୍ରରେ ନୀତି ଆୟୋଗ କାର୍ଯ୍ୟ କରିବ। ରାଜ୍ୟଗୁଡ଼ିକ ଉନ୍ନତ ହେଲେ ଯାଇ ଦେଶ ଉନ୍ନତ ହୋଇପାରିବ। ଏହି ଚିନ୍ତାଧାରାରେ ପ୍ରେରିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗର ଘୋଷଣା କରିଛନ୍ତି। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ବିତର୍କର ବିଷୟ ହେଉଛି, ନୀତି ଆୟୋଗ ଦେଶର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସଫଳ ହେବ କି? ଏହି ପ୍ରସଙ୍ଗରେ ରାଜ୍ୟର ଆଉ କିଛି ସଚେତନ ନାଗରିକଙ୍କର ମତ କ'ଣ, ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ଏ ନାମକରଣଟା ପରିବର୍ତ୍ତନ ଦ୍ୱାରା ଲୋକ ସଚେତନତା ପାଇଛନ୍ତି, ଲୋକ ଜାଣୁଛନ୍ତି, ଆଶା ରଖୁଛନ୍ତି ଏ 5 ବର୍ଷ ଭିତରେ ସରକାର କିଛି ଯେଉଁ ଯୋଜନା କରୁଛନ୍ତି ସେ ଯୋଜନା ମାଧ୍ୟମରେ ସୁଫଳ ନିଶ୍ଚୟ ହେବ।
ନୀତି ଆୟୋଗରେ କ'ଣ ନୂଆ ଇମ୍ପ୍ଲିମେଣ୍ଟ କରିକି କିଭଳି ଭାବରେ ସାଧାରଣ ଲୋକ ଯେଉଁଟା ଅଭାବ ରହୁଛି ଯେ ବହୁତ କ୍ଷେତ୍ରରେ ସେମାନେ ଆଇନ ପାଖରେ ବା ନ୍ୟାୟ ପାଖରେ ପହଞ୍ଚି ପାରୁନାହାନ୍ତି ବା ବହୁତ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, ଯଦି ତା ପାଇଁ ସ୍ୱତନ୍ତ୍ର ତାଙ୍କର ବ୍ୟବସ୍ଥା ଥିବ ତାହେଲେ ଆମେ ଅପେକ୍ଷା କଲେ ଜଣାପଡ଼ିବ।
ତେଣୁ ବର୍ତ୍ତମାନ ତାର ଯେତେବେଳେ ଗୋଟେ କିଛି ମଡ଼ିଫିକେସନ୍ କରିକିରି ତାକୁ ଗୋଟେ ନୂତନ ଭାବରେ କିଛି କରିବା ପାଇଁ ଆମର କେନ୍ଦ୍ର ସରକାର ବିଶେଷ କରିକି ମୋଦିଙ୍କ ନେତୃତ୍ୱରେ ତାକୁ ଆଉ ଗୋଟେ ନୂଆ ଢଙ୍ଗରେ କିଛି କରିବେ, ଯାହାଦ୍ୱାରା କି ତାର ଗୋଟେ କିଛି ବିଶେଷ ସୁଫଳ ମିଳିପାରିବ।
ଉଭୟ ସହରବାସୀ ଓ ଗ୍ରାମବାସୀ ଏହାର ଫଳାଫଳ ସୂଚିତ ରୂପେ ପାଇକିରି ଗ୍ରାମବାସୀମାନେ କେମିତି ଗ୍ରାମର ଉନ୍ନତି ହେବ ଆଉ ସମସ୍ତେ କେମିତି ଏ ପଞ୍ଚବାର୍ଷିକ ଯୋଜନା, ଏ ନୀତି ଆୟୋଗର ଉଦ୍ଦେଶ୍ୟ ରଖି କେମିତି ଉପକୃତ ହେବେ, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଲୋକଙ୍କ ଘର ପାଖରେ ଯୋଜନାର ଗଭର୍ଣ୍ଣମେଣ୍ଟ ଯାହା କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାଙ୍କ ଲୋକଙ୍କ ପାଖକୁ ପହଞ୍ଚେଇବାର ଏଇଟା ଗୋଟେ ମାଧ୍ୟମ ଅଟେ। ଏ ଠିକ୍ ଭଲ ହେଇଛି, ଭଲ ସିଷ୍ଟମ ହେଇଥିବ।
ଏ ଯୋଜନାଟି ବହୁତ କାର୍ଯ୍ୟକାରୀ ହେବ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଏହା ଗୋଟେ ବହୁତ ଉତ୍ତମ ଆଉ ମହାନ କାର୍ଯ୍ୟକ୍ରମ।
ଆଜି ଜନମଞ୍ଚର ବିତର୍କରେ ସାମିଲ ହୋଇଥିବା ଅତିଥିମାନଙ୍କର ପରିଚୟ କରାଇବା ପାଇଁ ଚାହିଁବି। ଆଜି ଆମ ସହିତ ଅଛନ୍ତି କଂଗ୍ରେସ ନେତା କୈଳାସ ଆଚାର୍ଯ୍ୟ, ଉତ୍କଳ ଭାରତ ଅଧ୍ୟକ୍ଷ ଐର ଖାରବେଳ ସ୍ୱାଇଁ, ବିଜେପି ନେତା ସଜ୍ଜନ ଶର୍ମା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗ ମୁଖ୍ୟ ଡକ୍ଟର ପ୍ରବୋଧ କୁମାର ହୋତା। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆମ ଅଡ଼ିଏନ୍ସ ପାଖରୁ ଆରମ୍ଭ କରିବି। ଯୋଜନା କମିଶନ ଉଚ୍ଛେଦ ହେଇଛି। ଯୋଜନା କମିଶନ ଯାହା କରୁଥିଲା ତାହା ଜାଗାରେ ଯେଉଁ ସ୍ଥାନ ନେଇଛି ନୀତି ଆୟୋଗ, ଆପଣ ଭାବୁଛନ୍ତି ତାଠୁ ଅଧିକ ଭଲ କାମ କରିବ ଏବଂ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବ?
ନା। ନା, ବାସ୍ତବରେ ଯୋଜନା କମିଶନକୁ ଭାଙ୍ଗି ନୀତି ଆୟୋଗ ଗଠନ କରିବା ବର୍ତ୍ତମାନ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଏକ ଅନମ୍ୟାଚର୍ଡ ଡିସିସନ। କାରଣ ଦେଶର କୋଟି କୋଟି ଲୋକଙ୍କ ପାଖରେ ଯେଉଁ ଯୋଜନା ପୂର୍ବ ସରକାର ପ୍ରଚଳନ କରିଥିଲେ ତାର ସୁଫଳ ଲୋକମାନେ ଅନୁଭବ କରିପାରୁନଥିଲା ବେଳେ ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଯୋଜନା ଅଛି ସାଧାରଣ ଲୋକଙ୍କ ପାଇଁ, ଯେଉଁ ଯୋଜନାକୁ ନୀତି ଆୟୋଗ ମାଧ୍ୟମରେ ପୁଣି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ଯେଉଁ ଯୋଜନା କମିଶନ ମାଧ୍ୟମରେ ଯେଉଁ ପ୍ରକାର ନୀତି ନିୟମ, ନୂଆ ନୀତି ନିୟମ ହେବ, ତା ଫଳରେ ରାଜ୍ୟରେ କେଉଁ ରାଜ୍ୟକୁ ମେଞ୍ଚାଏ, କେଉଁ ରାଜ୍ୟକୁ କେଞ୍ଚାଏ ଯେଉଁ ଭଳିଆ ଦେଉଥିଲେ, ଯେଉଁ କେନ୍ଦ୍ର ଦାୟୀ ଯେଉଁ ରାଜ୍ୟମାନେ କହୁଥିଲେ, ସେକୁ ବନ୍ଦ କରିବା ପାଇଁ ସବୁ ରାଜ୍ୟମାନେ ସମସ୍ତ ସାମୟିକ ବିକାଶ ପାଇଁ ଏ ଯୋଜନା କମିଶନକୁ ଭଙ୍ଗାଯାଇ ନୀତି ଆୟୋଗ ଯେଉଁ କରାଯାଇଛି ତାହା ଏକ ସ୍ୱାଗତଯୋଗ୍ୟ।
ମୁଁ ଏଇଠି ପ୍ରଥମେ ଖାରବେଳଙ୍କ ପାଖରୁ ଆରମ୍ଭ କରିବି। ପ୍ରଥମ ଥର ପାଇଁ ଦେଶରେ ଯୋଜନା ଆୟୋଗକୁ ଭାଙ୍ଗି ଦେଇ ବା ତାର ଉଚ୍ଛେଦ କରି ନୀତି ଆୟୋଗ ଗଠନ କରାଯାଇଛି। ଆପଣ ଭାବୁଛନ୍ତି ତାର କିଛି ପରିବର୍ତ୍ତନ ଆସିବ?
ପଣ୍ଡିତ ଜବାହରଲାଲ ନେହେରୁଙ୍କର ସରକାର ସମାଜବାଦୀ ବ୍ୟବସ୍ଥାକୁ ଅନୁକରଣ କରିକି, ସୋଭିଏତ ୟୁନିୟନର ପଦ୍ଧତିକୁ ଅନୁକରଣ କରିକି ଏଇ ଯୋଜନା କମିଶନ, ଏଟା ସାମ୍ବିଧାନିକ ବ୍ୟବସ୍ଥା ନୁହେଁ। ଏଇଟା 1950 ମସିହାରେ ତାଙ୍କ ମନ୍ତ୍ରିମଣ୍ଡଳ କେବଳ ଗୋଟେ ପ୍ରସ୍ତାବ ଗ୍ରହଣ କରିକି ଏଇଟାକୁ ଗଠନ କରିଥିଲା। ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ ନିଜେ କହିଲେ ଯେ they are a bunch of jokers. Manmohan Singh ଯେତେବେଳେ ପ୍ରଧାନମନ୍ତ୍ରୀ କଂଗ୍ରେସରେ ଥିଲେ,
ମଧ୍ୟ କହିଲେ ଯାହା ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଏହାର ଢାଞ୍ଚା ମଧ୍ୟ ପରିବର୍ତ୍ତନ ହେବା ଦରକାର।
ହବା ଦରକାର। ମାନେ ସିଏ ମଣ୍ଟେକ ସିଂ ଆଲୁୱାଲିଆ ଯିଏକି ତାର ଉପାଧ୍ୟକ୍ଷ ଥିଲେ, ତାଙ୍କୁ କହିଲେ ଯେ କେମିତି ପରିବର୍ତ୍ତନ କରିବାକୁ ହବ, ତୁମେ ତାର ବାଟଟା ଦେଖ। ପ୍ରଥମ କଥା ହେଉଛି ଯେ ସମାଜବାଦୀ ବ୍ୟବସ୍ଥାରେ କଥା ଥିଲା ଯେ ସବୁକିଛି ଉତ୍ପାଦନ ଏବଂ ବଣ୍ଟନ ତାକୁ ରାଷ୍ଟ୍ର କରିବ, ଏବଂ ସେତେବେଳେ ଯେଉଁ ଘରୋଇ ଉଦ୍ୟୋଗ ଥିଲା ତାଙ୍କ ପାଖରେ ମଧ୍ୟ ଏତେ ଅର୍ଥ ନଥିଲା ଯିଏକି ରାଉରକେଲା ଇସ୍ପାତ କାରଖାନା ଭଳିଆ ଗୋଟେ ବଡ଼ ବଡ଼ କାରଖାନା କି ନାଲକୋ ଭଳି କି ଭିଲାଇ ଭଳି ଏମାନେ ସବୁ ତିଆରି କରିପାରିବେ, ତାଙ୍କ ପାଖରେ ବି ସମ୍ବଳ ନଥିଲା। ସେଥିପାଇଁ ସରକାର ସବୁକିଛି ନିୟନ୍ତ୍ରିତ କରୁଥିଲେ। ଆଜି କିନ୍ତୁ ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେଇଛି।
ଆଜି ସରକାର ନିୟନ୍ତ୍ରଣ କରୁନାହାନ୍ତି, ବଜାର ନିୟନ୍ତ୍ରଣ କରୁଛି ଏ ଦେଶର ଅର୍ଥନୀତି କେମିତି ହେବ। ଯେତେବେଳେ ବଜାର ନିୟନ୍ତ୍ରଣ କରୁଛି, ସେତେବେଳେ ସରକାର କେମିତି ଯୋଜନା କରିକି ଲଦିଦେବେ ଲୋକଙ୍କ ଉପରେ ଯେ ତୁମେ ଏତିକି ଖାଅ, ତୁମେ ଏତିକି ଘର ତିଆରି କର, ଏତିକି ସିମେଣ୍ଟ ଏତିକି ଉତ୍ପାଦନ ହେବ, ସେଟା ହେଇପାରିବନି। ମୁଁ ଖାଲି ଗୋଟେ କଥା କହୁଛି, ଯୋଜନା ତ କରିବାକୁ ହିଁ ପଡ଼ିବ, କିନ୍ତୁ ଯେଉଁ ପଦ୍ଧତିରେ ପୂର୍ବରୁ ଯେଉଁ ଯୋଜନା କରାହେଉଥିଲା ସେ ପଦ୍ଧତିକୁ ବଦଳାଇବାକୁ ପଡ଼ିବ।
ଆପଣ ଦେଖିବେ ଯଦି ଗୋଟିଏ କଥା ହେଉଥିଲା ଯେ ଟପ୍ରେ ନିଷ୍ପତ୍ତି ନିଆ ହେଉଥିଲା, ରାଜ୍ୟମାନଙ୍କୁ ବାଧ୍ୟ କରାହେଉଥିଲା ସେଭଳି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ।
ଏଟା ଠିକ୍, ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ମୁଖ୍ୟମନ୍ତ୍ରୀମାନେ କେତେ ଥର ଯାଇକି ସେ ଯୋଜନା ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲରେ ବସି ପାରୁଥିଲେ? ତାଙ୍କ ପାଖରେ ସମୟ ଥିଲା କି ଯା ସେମାନେ ବସିକି କିଛି ଗୋଟେ ନିଷ୍ପତ୍ତି ନେଇପାରିବେ? ଏଇଟା ସମ୍ଭବ ନୁହେଁ। ବର୍ତ୍ତମାନ ସେମାନେ ରହିଛନ୍ତି, ଏଇଟା ସତ କଥା, କିନ୍ତୁ ପାର୍ଥକ୍ୟଟି ହେଉଛି ଏଇଆ ଯେ ସେତେବେଳେ ସବୁ ଆପଣ ଯାହା କହିଲେ ଯୋଜନାଟି କରିକି ଲଦି ଦେଉଥିଲେ। ଆଉ ତାକୁ ପୁଣି ଆହୁରି ଗୋଟେ ଜିନିଷ ଥିଲା ଯେ ୱାନ୍ ସାଇଜ୍ ଫିଟ୍ ଅଲ୍, ଯାହା ଗୋଟେ ଯୋଜନା କରିଦେଲେ ସବୁ ରାଜ୍ୟ ପାଇଁ ସବୁ ପାଇଁ ସମାନ।
ସବୁ ରାଜ୍ୟ ପାଇଁ ପ୍ରଯୁଜ୍ୟ।
ଧରାଯାଉ ଆପଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଥା ଦେଖନ୍ତୁ, ଆପଣ ଏଇ ଓଡ଼ିଶାରେ ଦେଖିବେ ଯେ ଗୋଟେ କିଲୋମିଟର ରାସ୍ତା ତିଆରି କରିବା ପାଇଁ ପଶ୍ଚିମ ଓଡ଼ିଶାରେ ଯେତିକି ପଇସା ଖର୍ଚ୍ଚ ହେଉଛି, ଉପକୂଳ ଅଞ୍ଚଳରେ ତା ଅପେକ୍ଷା ଅଧିକା ଖର୍ଚ୍ଚ ହେବ, କାରଣ ଏଠି ମାଟି ଶୀଘ୍ର ଫାଟିଯାଏ। କିନ୍ତୁ କେନ୍ଦ୍ର କହୁଛି କ'ଣ, ଏତିକି ପଇସା ଗୋଟେ କିଲୋମିଟର ପ୍ରତି ଦେବୁ, ସେଥିପାଇଁ ପଶ୍ଚିମ ଓଡ଼ିଶାରେ ଯେତିକି ଖର୍ଚ୍ଚ ଉପକୂଳ ଅଞ୍ଚଳରେ ବି ସେତିକି ଖର୍ଚ୍ଚ। ଏଇଟା ହେଉଛି ଭୁଲ, ଏଇଟା କରିବାଟା ଉଚିତ ନୁହେଁ। ସେଥିପାଇଁ ତାର ପରିବର୍ତ୍ତନର ଗୋଟେ ଆବଶ୍ୟକତା, ପରିବର୍ତ୍ତନ ଆବଶ୍ୟକତା ଅଛି। ଏବଂ ସେଥିପାଇଁ ଏଇ ଯେଉଁ ନୂଆ କମିଟିର ଯେଉଁ ନାଁ ଦିଆହେଇଛି ଯେ ଭାରତକୁ ରୂପାନ୍ତରିତ କରିବାର ରାଷ୍ଟ୍ରୀୟ ପ୍ରତିଷ୍ଠାନ, ନୀତି ମାନେ ନିୟମ ନୁହେଁ, ସେ କହୁଛନ୍ତି NITI, Institute of Transforming India.
National Institution for Transforming India.
ତେଣୁ ଭାରତକୁ ରୂପାନ୍ତରିତ କରିବା ପାଇଁ ଏଇ ଯେଉଁ ନୂଆ ପ୍ରକାରର ଯୋଜନା ସେମାନେ କରୁଛନ୍ତି, ମୁଁ ଭାବୁଛି ଏହାର ଗୋଟେ ଆବଶ୍ୟକତା ଅଛି, କାରଣ ଇଏ ପରାମର୍ଶ ଦେଉ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କ ପାଖରେ ତାଙ୍କରି କାର୍ଯ୍ୟକୁ କାର୍ଯ୍ୟାନ୍ୱିତ କରିବା ପାଇଁ ତାଙ୍କ ପାଖରେ ଏଜେନ୍ସି ନାହିଁ। କାରଣ ଦେଖନ୍ତୁ, ସବୁ ବିଡ଼ିଓ ହେଲେ ରାଜ୍ୟମାନଙ୍କର, ତହସିଲଦାର ହେଲେ ରାଜ୍ୟମାନଙ୍କର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଲେ ରାଜ୍ୟମାନଙ୍କର, ରାଜ୍ୟଙ୍କର ନିହାତି ଆବଶ୍ୟକତା ଅଧିକ ବେଶୀ, କାରଣ କାର୍ଯ୍ୟ ସମ୍ପାଦନ ସେଇମାନେ କରିବେ, ତାଙ୍କୁ ନ ପଚାରିକି ଆପଣ ଜବରଦସ୍ତ।
ଯେକୌଣସି ଯୋଜନା କାର୍ଯ୍ୟକାରୀ ପାଇଁ ହେଲେ ରାଜ୍ୟ ସରକାରଙ୍କ ଦ୍ୱାରା ହିଁ କାର୍ଯ୍ୟକାରୀ କରାଯିବ। ଠିକ୍ ଅଛି, ମୁଁ ଏଠି କୈଳାସ ବାବୁଙ୍କୁ ଆସିବି। ଆପଣ ଦେଖିବେ ଯୋଜନା କମିଶନ, ଆପଣ ଯାହା କହୁଥିଲେ ଖାରବେଳ ବାବୁ, ଯେଉଁଭଳି ଭାବରେ ମାର୍କେଟ ଡ୍ରିଭେନ୍ ଇକୋନୋମି ଅଛି, ବର୍ତ୍ତମାନ ବଜାର ନିୟନ୍ତ୍ରିତ ବର୍ତ୍ତମାନ ଆର୍ଥିକ ବ୍ୟବସ୍ଥା ଆରମ୍ଭ ହୋଇଛି। ଆପଣ ଭାବୁନାହାନ୍ତି ଏଇ ଯେଉଁ ନୀତି ଆୟୋଗ ସ୍ଥାପନ ହେଲା ଯୋଜନା ଆୟୋଗ ବଦଳରେ, ଆପଣ ଭାବୁଛନ୍ତି ଏହାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବ?
ମୁଖ୍ୟ କଥାଟି ହେଲା ଯେ ଯୋଜନା କମିଶନ ଯେତେବେଳେ 1950 ମସିହା ମାର୍ଚ୍ଚ ମାସରେ ଗଠିତ ହେଲା, ସେତେବେଳେ ଭାବନ୍ତୁ ନାହିଁ ଯେ ପିଲା ଖେଳରେ ସେ ଗଠିତ ହୋଇଥିଲା ବୋଲି। ସେ ଗଠିତ ହେଲା ବେଳେ ବହୁତ ଗୁଡ଼ିଏ ଗୁରୁତର ବିଷୟ ଆଲୋଚନା କରାଯାଇଥିଲା, ଯେମିତି ସାର୍ବଜନୀନ ଶିକ୍ଷା କରିବ, ସାର୍ବଜନୀନ ସ୍ୱାସ୍ଥ୍ୟ ସେବା କରିବ, ପାନୀୟ ଜଳ ବ୍ୟବସ୍ଥା କରିବ, ରାସ୍ତାଘାଟ କରିବ, ଶିଳ୍ପ କରିବ, କୃଷି କରିବ। ଏ ଯେଉଁ ସବୁ ବିକାଶ ପାଇଁ ଯେଉଁଗୁଡ଼ିକ ସବୁ ଆମର ସମ୍ବିଧାନରେ ଚତୁର୍ଥ ପରିଚ୍ଛଦରେ ଯେଉଁ ଅଛି Directive Principles of State Policy, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା କମିଶନ ଗଠିତ ହୋଇଥିଲା। ଯୋଜନା କମିଶନ ଏମିତି ଗଠିତ ହୋଇନଥିଲା ଯେ ଗୋଟାଏ ଦିନରେ ଆପଣ ତାକୁ ଭାଙ୍ଗି ଦେଇକରି ଆଉ ଗୋଟେ କ'ଣ କରିଦେବେ। ପ୍ରଥମ କଥାଟି ଆପଣ ଜାଣି ରଖନ୍ତୁ, ଯୋଜନା କମିଶନର ନୀତି ଏଇ ଯେଉଁ ହେଲା National Institute, this is an institute, ଇଏ ତାର ବିକଳ୍ପ ନୁହେଁ।
ଯାହା କହୁଥିଲେ ଖାରବେଳ ବାବୁ, ଯଦି କୋଷ୍ଟାଲ ଏରିଆରେ ବର୍ତ୍ତମାନ ଭୁବନେଶ୍ୱରରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯେଉଁ ପ୍ରୋଜେକ୍ଟର କଷ୍ଟ ଯାହା, ଆପଣ ଯଦି ଗୋଟେ ଲୁଣା ଅଞ୍ଚଳକୁ ଯିବେ, ସେଇଠି ଯଦି ଗୋଟିଏ କୂଅ ଖୋଳିବେ ତାର 3 ଗୁଣା ପଇସା ହେବ।
ନାଇଁ, ମୋ କଥାଟା ଟିକେ ସେଟା ଶୁଣିବା ଦରକାର। ମୋର ଟିକେ
କିନ୍ତୁ ଆପଣଙ୍କ ଧାରା ଗୋଟିଏ ୟାର୍ଡଷ୍ଟିକ୍ ଗୋଟିଏ ଥିଲା, ଏଠି ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ସେଠି ମଧ୍ୟ ଲକ୍ଷେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଆଦୌ ନଥିଲା, ଆଦୌ ନଥିଲା। ଏଇଟା ଗୋଟେ ସେ ଯେଉଁ କୁହାଯାଏ ମାନେ one jacket fits all, that's too much a simplified statement. ଏଟାର ଆଦୌ ଗୁରୁତ୍ୱ ନାହିଁ। ମୁଖ୍ୟ କଥାଟି ଜାଣନ୍ତୁ, ଯେତେବେଳେ ଯୋଜନା କମିଶନ ଗଠିତ ହେଲା, ସେ ଏମିତି ଜଣଙ୍କ ପାଇଁ ଗଠିତ ହେଲା ନାହିଁ। ଭାରତ ସ୍ୱାଧୀନ ହେଲା ବେଳକୁ ଅବସ୍ଥା ଅତ୍ୟନ୍ତ ସାଂଘାତିକ ଅବସ୍ଥାରେ ଥିଲା ଏବଂ ତାକୁ ଯେଉଁ କୁହାଯାଉଛି ଯେ ସମସ୍ତଙ୍କ ପାଇଁ ଯେତେ ଚାହିଦା ଦରକାର ସେତେବେଳେ ସେ ଅନୁସାରେ କରାଯିବ, ସେତେବେଳେ ଚାହିଦା ହିଁ ନଥିଲା। ସେତେବେଳେ ସମସ୍ତେ ଦାରିଦ୍ର୍ୟର ଯେଉଁ ବିଷଚକ୍ର ଭିତରେ ସେମାନେ ଥିଲେ ଏବଂ ସେଥିରୁ ମୁକ୍ତିଲାଭ କରିବା ପାଇଁ ଯୋଜନା କମିଶନ ଗଠିତ ହୋଇଥିଲା। ଯୋଜନା କମିଶନ 65 ବର୍ଷ କାମ କଲା। ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା ବର୍ତ୍ତମାନ 2012 ମସିହାରୁ ଆରମ୍ଭ ହୋଇଛି ଆଉ କାର୍ଯ୍ୟ ବି କରୁଛି। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଥିଲେ, ତାଙ୍କର ଯେତେବେଳେ ବିଜେପି ଶାସନ ଚାଲିଥିଲା ସେତେବେଳେ ସେମାନେ ଯୋଜନା କମିଶନର ମହତ୍ତ୍ୱ ବୁଝିଥିଲେ ଏବଂ ତାର କାର୍ଯ୍ୟକାରିତା କରୁଥିଲେ। ଆପଣ ସେଠି ନ୍ୟାସନାଲ ପ୍ଲାନିଂ କମିଶନଟା ଭାଙ୍ଗିଦେଲେ, ଏଠି ଷ୍ଟେଟ୍ ପ୍ଲାନିଂ ବୋର୍ଡ ରହିବ। ଆପଣଙ୍କ ବଜେଟରେ ତ ପ୍ଲାନ୍ ଆଣ୍ଡ ନନ୍ ପ୍ଲାନ୍, ଆପଣ ବଜେଟର ଦୁଇ ଭାଗ ଯେଉଁ ଅଛି ତାକୁ ତ ଆପଣ କାଟି ଦେଇପାରିବେ ନାହିଁ। ପ୍ଲାନ୍ ଏକ୍ସପେଣ୍ଡିଚରକୁ ଆପଣ ତ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇପାରିବେ ନାହିଁ, ପ୍ଲାନ୍ ଆକାଉଣ୍ଟକୁ ଆପଣ ଉଚ୍ଛେଦ କରିଦେଇପାରିବେ ନାହିଁ। ତେଣୁ ଆପଣ ଟଙ୍କା ଆଣିବେ କେମିତି, ଟଙ୍କା ବ୍ୟୟ କରିବେ କେମିତି? We have a minister of planning in the central government, ଏବେ ମଧ୍ୟ ଅଛନ୍ତି ଏବଂ ସେ ରହିବେ।
ଭାବନ୍ତୁ ନାହିଁ ଯେ ସେ ପ୍ଲାନିଂ ମିନିଷ୍ଟର ସେ ଚାଲିଯିବେ ବୋଲିକି। ତେଣୁ ଆପଣ ଯଦି ପ୍ଲାନିଂ କମିଶନକୁ ବାଦ କରିଦେବେ,
ଆପଣ କହିବା କଥା କିଛି ବିଶେଷ କିଛି ଫରକ ପଡ଼ିବ ନାହିଁ, ଯାହା ଯୋଜନା କମିଶନ କରୁଥିଲା ତାହା ହିଁ ନୀତି ଆୟୋଗ କରିବ।
ତାକୁ ଅନ୍ୟମାନେ ନାଇଁ, ନୀତି ଆୟୋଗ ସେତିକି କରିପାରିବ ନାହିଁ, ସେତିକି ପାଇଁ ତାର ସୁଯୋଗ ନାହିଁ। ମୁଁ ଭାବୁନି ସେମାନେ ଦକ୍ଷ ଲୋକ ନୁହନ୍ତି, ସେ କଥା କହୁନାହିଁ, ତାଙ୍କ ପାଇଁ ସେତିକି ସୁଯୋଗ ନାହିଁ। ଆପଣ ଜାଣନ୍ତୁ, 6840 କୋଟି ଟଙ୍କା ଥିଲା ଆମର ଜାତୀୟ ଆୟ ଯେତେବେଳେ ପ୍ଲାନିଂ କମିଶନ କାମ ଆରମ୍ଭ କଲା। ବର୍ତ୍ତମାନ ଆମେ 105 ଲକ୍ଷ କୋଟି ଟଙ୍କା ଆମର ଜାତୀୟ ଆୟ। ଇମାଜିନ୍, କଳ୍ପନା କରନ୍ତୁ ଯେ କେତେ ପରିମାଣରେ ଆମର ବୃଦ୍ଧି ଅଭିବୃଦ୍ଧି ହେଲା ଏବଂ ସେ ଅଭିବୃଦ୍ଧି ପାଇଁ ଯୋଜନା ଆୟୋଗର ଯେଉଁ ଅବଦାନ ଅଛି ତାକୁ ଅନ୍ତତଃ ଭୁଲିଯିବା ଉଚିତ ନୁହେଁ।
ଆଭିମୁଖ୍ୟର ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ବାସ୍ତବ ପରିବର୍ତ୍ତନ ତଳେ ଦେଖାଯିବ। ଇଏ ଯାହା ବର୍ତ୍ତମାନ ନୀତି ଆୟୋଗର ଯେଉଁ କଥା ସୃଷ୍ଟି ହେଲା, ଏ କଥା ଦିନକରେ ହେଇନାହିଁ। ଇଏ କଥା ବିଗତ 65 ବର୍ଷର ଯେଉଁ ଅନୁଭବ ଏବଂ ଗୋଟେ ମୁଖ୍ୟମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଅନୁଭବ, ଏବଂ କେବଳ ତାଙ୍କରି ନାହିଁ, ଭାରତର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେଉଁମାନେ ଏକାଠି ହେଲେ ମାନେ ନରେନ୍ଦ୍ର ମୋଦିଙ୍କ ଆମନ୍ତ୍ରଣରେ, ଏବଂ ସେଠି ଏକଥାରେ ସହମତି ପ୍ରକାଶ ପାଇଲା ଯେ ଗୋଟେ ବିକଳ୍ପ ବ୍ୟବସ୍ଥା ଏଠି ଗୋଟେ ସୃଷ୍ଟି ହେବା ଦରକାର। ଯେଉଁ କଥାଟି ବାସ୍ତବରେ ସବୁ ଜାଗାରେ ଅନୁଭବ କରାଯାଉଛି ଯେ ଭାରତର ପଶ୍ଚିମାଞ୍ଚଳ ଏବଂ ଭାରତର ପୂର୍ବାଞ୍ଚଳ ଗୋଟିଏ ପ୍ଲାନିଂ କମିଶନରେ ଦୁଇଟା ଯାକ ଥିଲେ ଏବଂ ଦେଖିବାକୁ ଗଲାବେଳକୁ ପଶ୍ଚିମାଞ୍ଚଳର ରାଜ୍ୟଗୁଡ଼ିକ ପ୍ରଗତି କଲେ ଏବଂ ପୂର୍ବାଞ୍ଚଳର ରାଜ୍ୟଗୁଡ଼ିକ ପ୍ରଗତି କରିପାରିଲେନି। କେବଳ ବର୍ଷକୁ ଥରେ ସେ ପ୍ଲାନିଂ କମିଶନର ଯିଏ ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତି, ତାଙ୍କ ପାଖରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଗୋଡ଼ ଭାଙ୍ଗିକି ଛିଡ଼ା ହୁଅନ୍ତି ଏବଂ ଯେଉଁ ଦୟନୀୟ ପରିସ୍ଥିତି ହୁଏ, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ
ଆପଣ ଭାବୁଛନ୍ତି ନୀତି ଆୟୋଗର ହେଲା ପରେ ଆପଣ ଯେଉଁ ପରିଚାଳନା କମିଟି କରୁଛନ୍ତି ସେଥିରେ ବାରମ୍ବାର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ ଏବଂ ତାଙ୍କ ପାଖରେ ସମୟ ଅଛି, ସେ ଯାଇକି ନୀତି ନିର୍ଦ୍ଧାରଣ କରିବା ସହାୟକ ହେବେ?
ନାଇଁ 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 ନୀତି ଆୟୋଗରେ ବହୁତ ନାଇଁ ନାଇଁ ବହୁତ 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 ସ୍ପଷ୍ଟ ଭାବରେ ନରେନ୍ଦ୍ର ମୋଦି ପ୍ରଥମ ବୈଠକରେ ହିଁ କହିଲେ ଯେ ଆପଣମାନଙ୍କ ଭିତରୁ ମୁଁ ଜଣେ, ଆମେ ସମସ୍ତେ ମିଳିକି ମିଶିକି ନିଷ୍ପତ୍ତି କରିବା ଏବଂ ଏ ଦେଶ କେମିତି ଆଗେଇବ ସେ କଥା ଚିନ୍ତା କରିବା। କେବଳ କିଛି ରାଜ୍ୟ ଆଗେଇ ଗଲେ ଏ ଦେଶର ପ୍ରଗତି ହେବନି।
ଆପଣ କହୁଛନ୍ତି ଯୋଜନା ଆୟୋଗ ଯେଉଁ ଥିଲା ତାର ଢାଞ୍ଚାଗତ ପରିବର୍ତ୍ତନ ଆବଶ୍ୟକତା ଥିଲା।
ଦୁଇଟା ବିକଳ୍ପର କଥା କୁହାଯାଇପାରିବନି, ଗୋଟେ ହେଉଛି ଷ୍ଟେଟ୍ ଡ୍ରିଭନ୍ ଆଉ ଗୋଟେ ମାର୍କେଟ ଡ୍ରିଭନ୍ ନୁହଁ। ତା ଛଡ଼ା ବି କିଛି ଜିନିଷ ଅଛି ଯେଉଁ କଥା ଗୁଡ଼ିକ ବାସ୍ତବରେ ରିଜନାଲ ଏସ୍ପିରେସନ୍ସ ଗୁଡ଼ିକ ଯେଉଁଗୁଡ଼ାକ ଅଛି, ରିଜନାଲ ଡିମାଣ୍ଡସ୍ ଯେଉଁଗୁଡ଼ାକ ଅଛି, ତାର ଆବଶ୍ୟକତା ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଠିକ୍ ଭାବରେ ପ୍ରତିପାଦିତ ହେବ ସେ ନୀତି ଆୟୋଗ ଜରିଆରେ।
ଆପଣ ଏବେ ସିଓର କି ନୀତି ଆୟୋଗ ଯେଉଁ ଯୋଜନା ପ୍ରସ୍ତୁତ କରିବ ସେ ଯୋଜନା ଗୁଡ଼ିକ ନିର୍ଦ୍ଦିଷ୍ଟ ରାଜ୍ୟକୁ ସୁହାଇଲା ଭଳି ଯୋଜନା ପ୍ରସ୍ତୁତ ହେବ?
ନାଇଁ ନାଇଁ, ବାସ୍ତବରେ ଏ ଯୋଜନା ଗୁଡ଼ିକ ବାସ୍ତବରେ ରାଜ୍ୟମାନେ ହିଁ ବସିକି ନିଷ୍ପତ୍ତି କରିବେ। ରାଜ୍ୟମାନଙ୍କୁ ଅଧିକରୁ ଅଧିକ ଆର୍ଥିକ ସ୍ୱାଧୀନତା କେମିତି ଦିଆଯାଇପାରିବ ତାର ପ୍ରଚେଷ୍ଟା ଏ କାର୍ଯ୍ୟରେ ଆରମ୍ଭ ହୋଇଯାଇଛି।
ଆପଣ ଯେତିକି ବିଶେଷଜ୍ଞଙ୍କ କଥା କୁହନ୍ତୁ, ଟୋଟାଲ ଆପଣ ନୀତି ଆୟୋଗ କଥା କୁହନ୍ତୁ ବା ପୂର୍ବର ଯୋଜନା ଆୟୋଗ କଥା କୁହନ୍ତୁ, ସେମାନେ ବାସ୍ତବବାଦୀ। ଆପଣ ବାସ୍ତବତାକୁ ଗ୍ରହଣ କରିବା ପାଇଁ ତାଙ୍କ ପାଖରେ ସୁଯୋଗ ଅଛି କି
ନାଇଁ, ବାସ୍ତବରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷରେ ଗରିବୀ ହିଁ ମାର୍କେଟିଂ ହେଇଛି। ଗରିବୀକୁ ମାର୍କେଟ କରି ହିଁ ବାସ୍ତବରେ ସମସ୍ତେ ଶାସନ କ୍ଷମତାକୁ ଆସିଛନ୍ତି, କିନ୍ତୁ ଗରିବର କେମିତି ଉତ୍ଥାନ ହେବ ସେ ଦିଗରେ ବହୁ କିଛି ପ୍ରଚେଷ୍ଟା ହେଇନି।
ପରିବର୍ତ୍ତନଶୀଳ ଏ ଦୁନିଆ, ପରିବର୍ତ୍ତନ ହେବା ନିହାତି ଦରକାର ଏବଂ ପରିବର୍ତ୍ତନକୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ। ଯୋଜନା ଆୟୋଗ ଦିନ ଥିଲା ବହୁତ କିଛି କାମ କରୁଥିଲା ଏବଂ ସେ ବହୁତ କିଛି କାମ କରିଯାଇଛି, କିନ୍ତୁ 1980 ମସିହା ପରେ ପରେ ତାଙ୍କର କାର୍ଯ୍ୟକାରିତାରେ ଧୀରେ ଧୀରେ ଶିଥିଳତା ଆରମ୍ଭ ହେଲା, ଧୀରେ ଧୀରେ କମିବା ଆରମ୍ଭ ହେଲା। କାହିଁକି ନା ପ୍ରାଇଭେଟ୍ ସେକ୍ଟର ଯେଉଁଟା ନିଜେ କ୍ଷେତ୍ରକୁ କହୁଛନ୍ତି ତାର ଇମ୍ପୋର୍ଟାନ୍ସ ବଢ଼ିବାରେ ଲାଗିଲା ଏବଂ ଯେଉଁଟା ସବୁ ପବ୍ଲିକ୍ ଇନଭେଷ୍ଟମେଣ୍ଟ ତାର କାର୍ଯ୍ୟକ୍ଷେତ୍ର କମିବାରେ ଲାଗିଲା। ଧୀରେ ଧୀରେ ଆମେ ଦେଖୁଛୁ ଯେତେବେଳେ ଏଇ 11-12 ପ୍ଲାନିଂ ଯୋଜନା ପିରିୟଡ଼କୁ ଆମେ ଆସିଗଲୁ, ଆଉ ପ୍ଲାନିଂ ଆୟୋଗ ଯେଉଁଟା କୁହନ୍ତି ଯୋଜନା କମିଶନ କି ପ୍ଲାନିଂ କମିଶନ, ତାର କାର୍ଯ୍ୟକ୍ଷେତ୍ରର ସୀମା ବହୁତ ସଂକୁଚିତ ହେଇଗଲା। ସେମାନେ କ'ଣ କଲେ ନା ଖାଲି GDP rate କେତେ ହେବ, ଟଙ୍କା ପଇସା ଯେଉଁଗୁଡ଼ା ଅଛି କେମିତି ଭାଗ ବଣ୍ଟରା ହେବ, ଅବା କିନ୍ତୁ ଶିଳ୍ପ କ୍ଷେତ୍ରରେ କେମିତି ଗୋଟେ ବଢ଼ିବ, ତାର ଭିତ୍ତିଭୂମି କେମିତି ସୁଦୃଢ଼ ହେବ, କେବଳ ସେମାନେ ଏତିକି କରିବାରେ ଲାଗିଲେ ଏବଂ ଅନ୍ୟାନ୍ୟ ବହୁତ କ୍ଷେତ୍ର ରହିଗଲା ଯେଉଁଥିପାଇଁ ତାଙ୍କ ହାତରେ କିଛି ଆୟୁଧ ରହିଲାନି ଯେ ସେମାନେ କିଛି କରିପାରିବେ।
ନାଇଁ? ସେଇଥିପାଇଁ ମୁଁ କହୁଛି ପ୍ରଫେସର ହୋତା, ଯେତେବେଳେ ଆମେ ଭାବୁଛନ୍ତି ଯୋଜନା କମିଶନର କାର୍ଯ୍ୟଧାରା ସୀମିତ ହେଇଯାଉଛି, ତାଙ୍କ ପାଖରେ ସଂକୁଚିତ ହେଇଯାଉଛି ତାଙ୍କର କାର୍ଯ୍ୟ ପରିସର, ସେତେବେଳେ ଆମେ ତାର ଫଣ୍ଡାମେଣ୍ଟାଲ କିଛି ଢାଞ୍ଚାଗତ ପରିବର୍ତ୍ତନ ହେବା ଦରକାର, ଆଭିମୁଖ୍ୟରେ ପରିବର୍ତ୍ତନ ହେବା ଦରକାର। ଆମେ ସେଇ ଯେଉଁ ବଡି କାମ କରୁଛି, ଯୋଜନା ଆୟୋଗ କାମ କରୁଥିଲା, ତାର ଢାଞ୍ଚାଗତ ପରିବର୍ତ୍ତନ କରି କାର୍ଯ୍ୟଧାରାରେ ପରିବର୍ତ୍ତନ ନ କରି ନାଁ ପରିବର୍ତ୍ତନ କରିଦେଲେ ହେଇଯିବ କି? ସେଇ ଜିନିଷ ଆସିବ କି?
ନାଇଁ, ଢାଞ୍ଚାଗତ ପରିବର୍ତ୍ତନ ନିହାତି ଜରୁରୀ, କାର୍ଯ୍ୟଧାରାରେ ପରିବର୍ତ୍ତନ ନିହାତି ଜରୁରୀ ଏବଂ ସେଇଟା ବି ଆମେ ନୀତିରେ ଦେଖିବାକୁ ପାଇବା। ଏବଂ ଯେଉଁଟା ହେଉଛି ଆମର ନୀତି ଆୟୋଗ, ସେଥିରେ ଦେଖିବାକୁ ମିଳୁଛି। ଆମେ ଦେଖୁଥିଲୁ ଯେ ଯୋଜନା ଆୟୋଗରେ ଥିଲା ଟପ୍ ଟୁ ବଟମ୍ ଆପ୍ରୋଚ୍, ମାନେ ଉପରବାଲା ସେମାନେ ଯୋଜନା ତିଆରି କରିବେ ଏବଂ ତଳବାଲା ତାକୁ କାର୍ଯ୍ୟକାରୀ କରିବେ। ସେମାନେ କ'ଣ ଯୋଜନା କରିବେ, ସେଇଟା କେତେ ଉପଯୁକ୍ତ କ'ଣ ଯୁକ୍ତ, ବେଳେବେଳେ ତାଳମେଳ ନଥାଏ। ତାକୁ ଏବେ ବଟମ୍ ଟୁ, ଏବେ ହେଉଛି ବଟମ୍ ଟୁ ଟପ୍ ଆପ୍ରୋଚ୍।
ଟପରେ ଦିଲ୍ଲୀର ଲୋକ ଗ୍ରହଣ କରିବେ।
ଏବେ ତୃଣମୂଳ ସ୍ତରରେ ଯୋଜନା ହେବ ଏବଂ ମୁଖ୍ୟମନ୍ତ୍ରୀମାନେ ଯାଇ ତାକୁ ତାକୁ ଆଲୋଚନା କରିବେ ଏବଂ ଉପରବାଲା ତାକୁ କାର୍ଯ୍ୟକାରୀ କରିବେ। ଏବଂ ଏଇଥିରେ ଆହୁରି ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଟାକି ସେଇ ଯେଉଁ ଯୋଜନା ମଣ୍ଡଳୀ ସଦସ୍ୟ କି ନୀତି ଆୟୋଗର ସଦସ୍ୟ ସଂଖ୍ୟା ବୃଦ୍ଧି ହେବ ଏବଂ ବିଭିନ୍ନ କ୍ଷେତ୍ରରୁ ଲୋକ ଆସି ରହିବେ ଏବଂ ବିଭିନ୍ନ ଯେଉଁଟାକି କୁହନ୍ତି ଗୋଟେ ଥିଙ୍କ ଟ୍ୟାଙ୍କ, ସେଇଟା ସୃଷ୍ଟି ହେବ। ଯୋଜନା ଆମ ପାଇଁ ଦରକାର, ଯୋଜନାକୁ ଆମେ ଦୂର କରିପାରିବାନି, ଯୋଜନା ହେବା ଦରକାର ଏବଂ ଯୋଜନା ହେବା ସାଙ୍ଗେ ସାଙ୍ଗେ ସେଗୁଡ଼ାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ତୃଣମୂଳ ସ୍ତରରେ, ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି ଦେବା ଦରକାର। ମୁଁ ଭାବୁଛି ଏ ଯେଉଁ ନୀତି ଆୟୋଗ କିଛିଟା ମାତ୍ରାରେ ସଫଳ ହେଇପାରେ।
ଠିକ ଅଛି ପ୍ରଫେସର ହୋତା। ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଯୋଜନା ଆୟୋଗକୁ ଅଧିକ କ୍ରିୟାଶୀଳ କରାଇବା ଲାଗି ଏହାର ନାମ ପରିବର୍ତ୍ତନ ଜରୁରୀ ଥିଲା କି? ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆଲୋଚନା କରିବା ଯୋଜନା ଆୟୋଗକୁ ଅଧିକ କ୍ରିୟାଶୀଳ ନ କରାଯାଇ ଏହାର ନାମ ପରିବର୍ତ୍ତନ ଜରୁରୀ ଥିଲା କି?
ଯୋଜନା କମିଶନ ଯେତେବେଳେ ଥିଲା, ସେତେବେଳେ ଠିକ୍ ସେ କାର୍ଯ୍ୟ ହେଇପାରୁନଥିଲା। ସେମାନେ କରୁଥିଲେ, ଏମାନେ ତାକୁ କାର୍ଯ୍ୟକାରୀ କରୁଥିଲେ। ଏମାନଙ୍କର କ'ଣ ଦରକାର, ସିଏ ତାଙ୍କ ମନମୁଖୀ କରୁଥିଲେ।
କେନ୍ଦ୍ର ସରକାର ମନମୁଖୀ ଶାସନ ଚଳିବ, ରାଜ୍ୟ ସରକାରଙ୍କର ଡିମାଣ୍ଡ ସେଠି ସେଇଭଳି ଚାଲିବ।
ଯାହା ଚାଲୁଥିଲା ସେଇଭଳି ଚାଲିବ।
ଖାଲି ନା ଖାଲି ଗୋଟେ ପିଅନ ରହିବ, ଗୋଟେ ରୁମ୍ ରହିବ, ଗୋଟେ ଇଏ ପାୱାର ଗୋଟେ ବଢ଼ିଯିବ, କିନ୍ତୁ କିଛି କାର୍ଯ୍ୟକାରୀ କିଛି ହେବନି।
ନାଁଟା ଚେଞ୍ଜ କରିଦେଲେ ସବୁ ଠିକ୍ ହେଇଯିବ ବୋଲି ଏଇଟା ନୁହଁ, କିନ୍ତୁ କିଛି ମଡ଼ିଫିକେସନ୍ ଜରୁରୀ ବୋଲି ଭାବିକିରି ସେମାନେ ଏଇଟା ପଦକ୍ଷେପ ନେଇଛନ୍ତି। ଅବଶ୍ୟ ଏଇଟା ସ୍ୱାଗତ ଯୋଗ୍ୟ।
ସଜ୍ଜନ ବାବୁଙ୍କ ପାଖକୁ ଆସିବି। ବଜାର ନିୟନ୍ତ୍ରିତ ଅର୍ଥନୀତିକୁ ଦେଖି ଆମେ ଆମର ନୀତି ନିର୍ଦ୍ଧାରଣ କରିବା ଦରକାର ଏବଂ ଢାଞ୍ଚାଗତ ପରିବର୍ତ୍ତନ ମଧ୍ୟ ଯୋଜନା ଆୟୋଗରେ ଦରକାର ଥିଲା, କିନ୍ତୁ ଆମେ ତାହା ନକରି ସମ୍ପୂର୍ଣ୍ଣ ଭାବେ ନୂଆ ଗୋଟିଏ ସଂସ୍ଥା କରିବାର ଉଦ୍ଦେଶ୍ୟ କ'ଣ? ଏହା ଜରୁରୀ ଥିଲା କି?
ନାଇଁ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ଉପରାଜ୍ୟପାଳମାନେ ବସିକି ଏ ପ୍ରକାର ନିଷ୍ପତ୍ତି କଲେ। ସହମତି ତାଙ୍କର ପ୍ରକାଶ ପାଇଲା, ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ବାକି ସହମତି ପ୍ରକାଶ ପାଇଲା ଯେ ଏଥିରେ ଏକ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ସେ ପରିବର୍ତ୍ତନର ଶୁଭାରମ୍ଭ ନାଁଠୁ ହିଁ ହେଲା। ଏବଂ ଏକଥା ନିହାତି ସତ୍ୟ କଥା ଯେ ଇଏ ଗୋଟେ ଥିଙ୍କ ଟ୍ୟାଙ୍କ ଭଳିଆ କାମ କରିବ ଏବଂ ଥିଙ୍କ ଟ୍ୟାଙ୍କ ଏହାର ଏକମାତ୍ର କାମ କେବଳ ଅର୍ଥର ବଣ୍ଟନ ନୁହଁ। ଏଥିରେ ମୂଳ କାମ ହେଉଛି ଯେ ଭାରତବର୍ଷର ଯେଉଁ ରିସୋର୍ସ ଅଛି, ଭାରତ ଭିତରେ ଭାରତ ବାହାରେ ବି ଯେଉଁ ହ୍ୟୁମାନ୍ ରିସୋର୍ସ ଅଛି, ସେ ହ୍ୟୁମାନ୍ ରିସୋର୍ସକୁ ୟୁଜ୍ କରିବା ଭାରତର ପ୍ରଗତି ପାଇଁ। ଏବଂ ଦ୍ୱିତୀୟ କଥା, ଏକଥା ମଧ୍ୟ ଦେଖିବା ସମାଜର ସର୍ବନିମ୍ନ ସ୍ତରରେ ଯେଉଁ ପ୍ରାଣୀଟି ଅଛି ତାକୁ କେମିତି ହାତ ଧରିକି ଉପରକୁ ଟାଣି ଅଣାଯାଇପାରିବ, କେମିତି।
ନାଇଁ, ମୁଁ ସେଇଥିପାଇଁ ସଜ୍ଜନ, ଆମର କାମ ଦରକାର ଥିଲା ନା ନାଁ ଦରକାର ଥିଲା?
ସର୍ବାଧିକ ଲୋକ ଏକଥାରେ ସହମତ ହେଇଥିଲେ ଯେ ଏକ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ନାମକରଣ ଠାରୁ ଆରମ୍ଭ କରି କାର୍ଯ୍ୟ ପର୍ଯ୍ୟନ୍ତ।
ନାଇଁ, କଂଗ୍ରେସ ମଧ୍ୟ ଯେତେବେଳେ ୟୁପିଏ ସରକାର ଥିଲା, କଂଗ୍ରେସ ଯାହା କହୁଥିଲେ ଖାରବେଳ ବାବୁ, ମନମୋହନ ସିଂ, ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ କହିଥିଲେ ଏଥିରେ ପରିବର୍ତ୍ତନ ହେବା ଦରକାର।
ଆରେ ସେ କିନ୍ତୁ କଲେ ନାହିଁ। ନାଇଁ, ତାଙ୍କ ପାଖରେ ସୁଯୋଗ ଥିଲା, 65 ବର୍ଷ ଧରି ସୁଯୋଗ ଥିଲା, 200 ଲକ୍ଷ କୋଟି ଟଙ୍କାରୁ ଅଧିକ କୋଟି ଟଙ୍କା ସେଥିରେ ସେମାନେ ଖର୍ଚ୍ଚ କରୁଛନ୍ତି। ତାଙ୍କ ପରେ ପରିସ୍ଥିତି ଏଭଳି ହେଲା ଯେ ଓଡ଼ିଶା ପଛେଇଗଲା, ମଣିପୁର ପଛେଇଗଲା, ମହାରାଷ୍ଟ୍ର ଗୁଜୁରାଟ ଆଗେଇଗଲା। ଏଭଳି ଯେଉଁ ଇମ୍ବାଲାନ୍ସ ସୃଷ୍ଟି ହେଲା ଏବଂ ସେଥିରେ ପୁଣି ରାଜ୍ୟମାନଙ୍କ ଭିତରେ ବିକ୍ଷୋଭ ହେଲା ଯେ ତାଙ୍କୁ ଅଧିକ ଦିଆଗଲା, ଆମକୁ କମ୍ ଦିଆଗଲା। ଗରିବ ଦାରିଦ୍ର୍ୟ ସୀମାରେଖାର ନିର୍ଦ୍ଧାରଣ କେଉଁ ମାପଦଣ୍ଡରେ କରାଯିବ, ଏଇଟା ଯୁକ୍ତିତର୍କର ବିଷୟ ହେଲା। ଏସବୁ ବିଷୟରେ ଯେତେବେଳେ ଆସିଲା ସେତେବେଳେ ଏକ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଦେଖାଗଲା ଏବଂ ସମସ୍ତେ ମିଳିମିଶି ନିଷ୍ପତ୍ତି କଲେ ଏବଂ ତା ନାଁ ନୀତି ଆୟୋଗ ହେଲା।
ନିର୍ଦ୍ଦିଷ୍ଟ ଭାବେ ବିଜେପି ଗୋଟିଏ କଂଗ୍ରେସ ମୁକ୍ତ ଭାରତ ଚାହୁଁଛି, ତାର କାର୍ଯ୍ୟଧାରା ମଧ୍ୟ ସେଇଆ। ଆପଣ ଯେହେତୁ ଯୋଜନା କମିଶନ କଂଗ୍ରେସ ସରକାରଙ୍କ ଅମଳରୁ, ପ୍ରଥମ ପ୍ରଧାନମନ୍ତ୍ରୀ ଆପଣଙ୍କ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରୁ ଏସବୁ ସଂଗଠନ ଆସିଛି, ଆପଣ କମ୍ପ୍ଲିଟଲି ତାକୁ ଉଡ଼େଇ ଦେବା ପାଇଁ ସେଥିପାଇଁ ଏଭଳି ନାଁ ଦିଆଗଲା କି?
ଦୟାନିଧି ବାବୁ, ଗୋଟେ କଥା ମୁଁ ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ। ଏ ଯେଉଁ ଯୋଜନା ଆୟୋଗର ଯେଉଁ ଷ୍ଟ୍ରକ୍ଚର ବା ଯେଉଁ କନସେପ୍ଟ, ଏଇଟା କଂଗ୍ରେସର ମୂଳ କନସେପ୍ଟ ନୁହଁ। ଇଏ କନସେପ୍ଟଟି ବାସ୍ତବରେ ଏମାନେ ରଷିଆଠୁ ଆମଦାନୀ କରିଥିଲେ ଏବଂ ଭାରତବର୍ଷରେ ଲାଗୁ କଲେ ଏବଂ ତାର ଫଳ ସାରା ଭାରତବର୍ଷ ଦେଖିଲା, ପାଇଲା ଯେ ଆବଶ୍ୟକ 50 ବର୍ଷରେ 60 ବର୍ଷରେ ଭାରତ ଯେତିକି ପ୍ରଗତି କରିବା କଥା ସେତିକି ପ୍ରଗତି କରିପାରିଲାନି।
ମୁଖ୍ୟ କଥାଟି ହେଲା, ଇଏ ଅନେକ ସମୟରେ ପ୍ରଚାର ଧର୍ମୀ ଆଲୋଚନା କଲେ ଏଥିରେ ତାର ସାରାଂଶ ଆପଣ ପାଇବେ ନାହିଁ। କୁହାଗଲା ଯେ ତୃଣମୂଳ ସ୍ତରରୁ ଆପଣ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଏଇ ପ୍ରଣାଳୀରେ ଆପଣ ପ୍ଲାନିଂ କରିଦେବେ, ଯୋଜନା କରିଦେବେ। ଯୋଜନାକୁ ତ କେହି ବନ୍ଦ କରିପାରିବେ ନାହିଁ। ଯୋଜନା ନ କରିକି ଯଦି ଆପଣ ଭାବୁଛନ୍ତି ଯେ ଦୈନନ୍ଦିନ କାର୍ଯ୍ୟକ୍ରମ ଅନୁସାରେ ଯଦି ଆପଣ ଉନ୍ନତି କରିବାକୁ ଚାହିଁବେ, ତାହେଲେ କେବେ କିଛି ଉନ୍ନତି ହେଇପାରିବ ନାହିଁ। 60 ବର୍ଷରେ ଯେଉଁମାନେ କହୁଛନ୍ତି ଯେ ଉନ୍ନତି ହେଇନାହିଁ ବୋଲି, ସେମାନେ ଟିକେ ନିଜକୁ ନିଜର ପ୍ରତିଫଳନରେ ଦେଖିବା ଦରକାର। ତା ପାଇଁ ମୁଁ ବେଶୀ ଏଠି ବର୍ଣ୍ଣନା କରିବାକୁ ଚାହେଁ ନାହିଁ। ସ୍ୱାଧୀନତା ଆସିଲା ଯେତେବେଳେ ଆମର ସାଧାରଣ ହାରାହାରି ଆୟୁଷ ଥିଲା 32 ବର୍ଷ, ଆଜି ଆମେ 72 ବର୍ଷ ଆୟୁଷରେ ପହଞ୍ଚିଛୁ। ଏବଂ ଯେଉଁମାନେ ଦୀର୍ଘଜୀବୀ ହେଇଛନ୍ତି ସେମାନେ ବୁଝିବା ଦରକାର ଯେ କାହିଁକି ଏଭଳି ଭାବରେ ଉନ୍ନତି ଆମେ ପ୍ରାପ୍ତି କଲେ। ଦ୍ୱିତୀୟ କଥାଟି ହେଲା, ଆପଣ ଯଦି କହୁଛନ୍ତି ଯେ ତୃଣମୂଳ ସ୍ତରରୁ ହିଁ ସବୁ କଥା ସବୁ ଉନ୍ନତି ହେଇଯିବ, ରାଜ୍ୟ ସ୍ତରରେ ଏଭଳି ଆୟୋଗ ଆଦୌ ନାହିଁ। ରାଜ୍ୟ ସ୍ତରରେ ଗୋଟେ କେମିତି ଖାଲି ହୋରେ ବା ପ୍ରଚାରରେ ବା ଏଭଳି କିଛି ଆଲୋଚନାରେ ସେଟା ହୁଏ ହେଇଯାଏ ନାହିଁ।
ଯୋଜନା କମିଶନ ଯେଉଁ ଯୋଜନା କରୁଥିଲେ ସେଗୁଡ଼ିକ ବହୁ ସମୟରେ ବାସ୍ତବଧର୍ମୀ ନଥିଲା ଏବଂ ପ୍ରତ୍ୟେକ କ୍ଷେତ୍ର ପାଇଁ ଆପଣ 29ଟା ରାଜ୍ୟ ପାଇଁ ଯେ ସମାନ ପ୍ରକାର ଯୋଜନା କାର୍ଯ୍ୟକାରୀ କଲେ ସଫଳ ହେବ, ଏ କଥା ମଧ୍ୟ ଆପଣ ସ୍ୱୀକାର କରିବେନି ଏଇଟା ବିଫଳ ହେବ ବୋଲି?
ଆଦୌ ନୁହେଁ, ଆଦୌ ନୁହେଁ। ମୁଁ ଆଦୌ I do not agree at all, no, not at all. ଆଦୌ ନୁହେଁ, ଆଦୌ ନୁହେଁ। There may be failures, but the success is much more than overwhelming. ତେଣୁ ସେଗୁଡ଼ାକ ସବୁ ଆପଣ ଏମିତି ଗୋଟାଏ ବ୍ରସରେ ସବୁ ଯାକ ପେଣ୍ଟ କରିଦେବା ଉଚିତ ନୁହେଁ, ସବୁ ଯାକ ଗୋଟାଏ ରଙ୍ଗରେ ଦେଇଦେବା ଉଚିତ ନୁହେଁ। ଯୋଜନା କମିଶନ ଯେତେ ଗୁଡ଼ିଏ ପ୍ଲାନ୍ କରୁଥିଲେ, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଆପଣଙ୍କର ବର୍ତ୍ତମାନ ପୋଲାଭରମ ପ୍ରୋଜେକ୍ଟ ଚାଲିଛି ତେଲେଙ୍ଗାନାରେ, ତାକୁ ଓଡ଼ିଶା ବିରୋଧ କରୁଛି, ଛତିଶଗଡ଼ ବିରୋଧ କରୁଛି, ଆନ୍ଧ୍ରପ୍ରଦେଶ ବିରୋଧ କରୁଛି। ଆପଣ କହିବେ ଯେ ବର୍ତ୍ତମାନ ତୃଣମୂଳ ସ୍ତରରୁ ଯୋଜନା ଆମେ କରିବା, ତାମାନେ ସେ ପୋଲାଭରମ ପ୍ରକଳ୍ପ ହେବ କ'ଣ? ତେଣୁ there were many national plannings ଯେଉଁଗୁଡ଼ାକ ନ୍ୟାଚୁରାଲି ଜାତୀୟ ସ୍ତରରୁ ହିଁ ଆରମ୍ଭ ହେବା ଦରକାର।
ଯୋଜନା ଆୟୋଗର ନାମ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ନୀତି ଆୟୋଗ ହୋଇଛି, ଏଟା ଜରୁରୀ ଥିଲା କି?
ଆଦୌ ଆବଶ୍ୟକତା ନଥିଲା। ଇଏ ଗୋଟେ ନିତାନ୍ତ ଅବାନ୍ତର କାର୍ଯ୍ୟ, ଆର କୌଣସି ପ୍ରାସଙ୍ଗିକତା ନଥିଲା। ଆମେ ପ୍ରଥମେ ଲ୍ୟାଣ୍ଡ ରିଫର୍ମସ୍ କଲୁ। କାହିଁ କଲୁ? କାରଣ ଜମିଦାରୀ ବ୍ୟବସ୍ଥାରେ ବହୁତ ବହୁତ ଭୂମାଲିକମାନେ ସେମାନେ ଜମିକୁ ରଖିଛନ୍ତି, ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଏଣ୍ଟାୟାର ଏଗ୍ରିକଲଚର ବର୍ତ୍ତମାନ ଆମର ପ୍ରାଇଭେଟ ସେକ୍ଟରରେ। ଏବେ ବର୍ତ୍ତମାନ ଯେତେବେଳେ ଆସିଗଲା ଯେ କମ୍ପାନୀ ମାନେ ବର୍ତ୍ତମାନ ଆଉଥରେ ସେ ଚାଷୀମାନଙ୍କ ଠାରୁ କର୍ପୋରେଟ କଣ୍ଟ୍ରାକ୍ଟ ଫର୍ମରେ ଆଉଥରେ ପୁଣି ଚାଷୀ ଜମି ସବୁ ନେଇଯିବାକୁ ଚାହାନ୍ତି। ଆପଣ ଯଦି ସେଇଭଳି ଭାବରେ ଛାଡ଼ିଦେବେ, ତାହେଲେ ଯେଉଁ କୁହାଯାଉଛି ଯେ ଦାରିଦ୍ର୍ୟ ଲୋପ ପାଇଯିବ ନୁହେଁ, ଦାରିଦ୍ର୍ୟ ଅତି ଉତ୍କଟ ହେଇଯିବ। କାରଣ ଧନୀମାନେ ସବୁତକ ତାଙ୍କର ଧନ ବଳରେ ଆହୁରି ଉପରକୁ ଉଠିଯିବେ, ଗରିବ ଲୋକଙ୍କର ଅବସ୍ଥା ଆହୁରି ଶୋଚନୀୟ ହେଇଯିବ। That is why a planning is necessary. You may change the name, you may change the structure, but the program must continue. ଏଇଥିପାଇଁ କରିବା ଦରକାର, ଯାହାଫଳରେ ଅନ୍ତତଃ the last man on the list ଯିଏ ଅଛି ଧାଡ଼ିର ଶେଷରେ, ସେଇ ଲୋକକୁ ଅନ୍ତତଃ କିଛି ସୁରକ୍ଷା ଆପଣ ଦେବେ।
ସାରଳଙ୍କୁ ଆସିବି। ଯୋଜନା ଆୟୋଗର ଯେଉଁ ଢାଞ୍ଚା ଥିଲା, ଯେଉଁଭଳି କାର୍ଯ୍ୟଧାରା ଥିଲା, ସେଥିରେ ପରିବର୍ତ୍ତନ ହେବା ନିହାତି ଜରୁରୀ ଥିଲା, କିନ୍ତୁ ତାର କାର୍ଯ୍ୟଧାରାରେ ପରିବର୍ତ୍ତନ ନ କରାଯାଇ ନାମ ପରିବର୍ତ୍ତନ ଜରୁରୀ ଥିଲା କି?
ଏହାର ନିହାତି ଆବଶ୍ୟକତା ଥିଲା। ମୁଁ ଦୁଇଟି ଖାଲି ମନ୍ତବ୍ୟ ଦେବି। ପ୍ରଥମ କଥା ମନ୍ତବ୍ୟ ଦେବି ଯେ ଯେତେବେଳେ ପ୍ରଥମେ ଯୋଜନା କମିଶନ ଆରମ୍ଭ ହେଇଥିଲା ସେତେବେଳେ ସେଟା ଠିକ୍ ଥିଲା, ସେତେବେଳେ ସେଇ ତାହା ନ କରିଥିଲେ ଏଇଟା ହେଇନଥାନ୍ତା। ପ୍ରଫେସର କୈଳାସ ଆଚାର୍ଯ୍ୟ ସେ କହୁଛନ୍ତି ଯେ ସଜ୍ଜନ ବାବୁଙ୍କୁ ସେ ରାଜନୈତିକ ଉଦ୍ଦେଶ୍ୟ ରଖି କହୁଛନ୍ତି, କାରଣ ନିଜେ ସେ ଯାହା କହୁଛନ୍ତି ସବୁ ରାଜନୈତିକ ଉଦ୍ଦେଶ୍ୟ ରଖିକି ସେ କଥା ଗୁଡ଼ିକ ସେ କହୁଛନ୍ତି।
ଆଦୌ ନୁହେଁ, ମୁଁ କେବଳ ତଥ୍ୟମୂଳକ କଥା କହୁଛି, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କହୁନାହିଁ।
ମୁଁ ଆଉ କିଛି କଥା ଉଦାହରଣ, ଆପଣଙ୍କର ଯେଉଁ ପ୍ରଶ୍ନଟି ପଚାରିଲେ ଆପଣ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଯୋଜନା କମିଶନର କାମ କ'ଣ? କେନ୍ଦ୍ର ସରକାର ଟିକସ ଆଦାୟ କରୁଛନ୍ତି, ରାଜ୍ୟମାନଙ୍କ ଭିତରେ ବାଣ୍ଟୁଛନ୍ତି କିଏ? ଅର୍ଥ କମିଶନ, ଯେଉଁଟାକି ପ୍ରତ୍ୟେକ 5 ବର୍ଷରେ ଥରେ ଗଠିତ ହୁଏ। ସିଏ ନିଷ୍ପତ୍ତି କରେ ଯେ କେନ୍ଦ୍ର ଧରି ନିଆଯାଉ 100 ଟଙ୍କା ରାଜସ୍ୱ ଆଦାୟ ହେଲା, କେନ୍ଦ୍ର କେତେ ନେବେ, ରାଜ୍ୟ କେତେ ନେବେ। ଧରାଯାଉ ରାଜ୍ୟ 60 ଟଙ୍କା ନେବ, କେନ୍ଦ୍ର ନେବ 100 ଟଙ୍କା। ରାଜ୍ୟ ଯେଉଁ 60 ଟଙ୍କା ତା ଭିତରୁ ଓଡ଼ିଶା କେତେ ପାଇବ, ବେଙ୍ଗଲ କେତେ ପାଇବ କି ଆନ୍ଧ୍ର କେତେ ପାଇବ, ସେଇଟା ଅର୍ଥ କମିଶନ ନିଷ୍ପତ୍ତି କରୁଥିଲା।
ନିଷ୍ପତ୍ତି କରେ
ତାହେଲେ ଆପଣ କୁହନ୍ତୁ ଯୋଜନା କମିଶନର କାମ କ'ଣ? କାରଣ ଅର୍ଥ ତ କିଏ କେତେ ପାଇବ ତାକୁ ଯୋଜନା କମିଶନ ନିଷ୍ପତ୍ତି କରୁନି, ତାକୁ ଅର୍ଥ କମିଶନ ନିଷ୍ପତ୍ତି କରୁଛି।
ହଁ, ଏଠି ଅଛି, ମୁଁ କହିବି।
କେବଳ ଏଇ ଯେଉଁ ଅଣଯୋଜନା ବାବଦରେ ଯେଉଁ ଖର୍ଚ୍ଚ, ଯେ ମଝିରେ ମଝିରେ ନିଜ ତରଫରୁ କିଛି କିଛି ଦେଇଦେବା, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଯେଉଁଗୁଡ଼ାକ ଅଛି ସେଇଗୁଡ଼ାକ କିଏ, ସେଇଥିରେ କେବଳ ସେମାନେ ରହୁଥିଲେ, ଏଇଟା କରୁଥିଲେ, କରିକି ଯାହାକୁ କହିଲେ କାହାକୁ ମେଞ୍ଚେ କାହାକୁ କେଞ୍ଚେ ଦେଲେ। ଯେତେବେଳେ ଏଇଥର ଯୋଜନା କମିଶନକୁ ଭାଙ୍ଗି ଦିଆଗଲା, ଯେତେବେଳେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ପରାମର୍ଶ କରାଗଲା, ଜଣିଏ ମଧ୍ୟ ମୁଖ୍ୟମନ୍ତ୍ରୀ, କଂଗ୍ରେସର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ନାହିଁ ଯେ ଯୋଜନା କମିଶନ ରହୁ, ସମସ୍ତେ କହିଲେ ଉଠେଇ ଦିଅ। ଜଣେ ଏଠି ମୁଖ୍ୟ ଶାସନ ସଚିବ ଥିଲେ, ସିଏ ତାପରେ ଦିଲ୍ଲୀକୁ ଗଲେ, ତାଙ୍କ ଜାଗାରେ ଆଉ ଜଣଙ୍କୁ ମୁଖ୍ୟ ଶାସନ ସଚିବ କରାଗଲା। ସେଠୁ ସିଏ ଯାଇକି ବର୍ତ୍ତମାନ ଦେଖିଲେ ଯେ ତାଙ୍କୁ କୌଣସି ବିଭାଗର ସଚିବ ପଦ ମିଳୁନି, ସେ ଧରାଧରି କରିକି ଯୋଜନା କମିଶନର ସଚିବ ହେଇଗଲେ, ଯାହାକୁ ବର୍ତ୍ତମାନ CEO ବୋଲି ଯେଉଁଟା କୁହାହେଉଛି, ମେମ୍ବର ସେକ୍ରେଟାରୀ ବୋଲି କୁହାହେଉଛି। ତାଙ୍କର ଯୋଜନା ବିଷୟରେ କିଛି ଆଇଡ଼ିଆ ନାହିଁ, କିନ୍ତୁ ସିଏ ଧରାଧରି କରିକି ତା ଭିତରେ ପଶିଗଲେ। କାରଣ ଯୋଜନା କମିଶନର ଯିଏ ରହିବ ସଦସ୍ୟ ସିଏ ଗୋଟେ ରାଷ୍ଟ୍ରମନ୍ତ୍ରୀର ପାହ୍ୟା ପାଇବ। ତେଣୁ କରିକି ଏଇଟା ମନେ ରଖନ୍ତୁ, ଯୋଜନା କମିଶନ ହୁଏତ ପ୍ରଥମ ଅବସ୍ଥାରେ ଠିକ୍ ଥିଲା, ପରବର୍ତ୍ତୀ କାଳରେ କେବଳ ଧରାଧରି କରିକି ନିଜ ଲୋକଙ୍କୁ ତା ଭିତରେ ପୁରେଇବା ଏଇଟା ହେଇଗଲା ମୁଖ୍ୟ ଉଦ୍ଦେଶ୍ୟ।
ନାଇଁ, ସେଇଥିପାଇଁ ମୁଁ କହୁଛି ଯଦି ସେଇଭଳି ଢାଞ୍ଚାରେ ପରିବର୍ତ୍ତନ ଦରକାର ଥିଲା ତାହେଲେ ମୋଦି ସରକାର ସେଇଭଳି ଢାଞ୍ଚାଗତ ପରିବର୍ତ୍ତନ ଆଣିପାରିନଥାନ୍ତେ କି?
ନା କାହିଁକି ମୁଁ ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଦେଲେ ଆପଣ ବୁଝିବେ।
କାରଣ ସମସ୍ତ
ଧରାଯାଉ ପ୍ରଥମ ଭାରତବର୍ଷର ଗୋଟେ ବଡ଼ ଅସୁବିଧା ହେଉଛି ଯେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍।
ଯେଉଁ ପ୍ରକଳ୍ପଟି ଆପଣ କଲେ ସେଟା ଠିକ ସମୟରେ ସରୁଛି କି? ଯେତିକି ପଇସା ଆପଣ ସେଥିପାଇଁ ଦେଲେ ସେଇଟା ସେତିକିରେ ଖର୍ଚ୍ଚ ହେଉଛି କି? There is cost overrun, there is time overrun. ପ୍ରଥମେ ହେଉଛି ଯେ ଯେଉଁ କାମ 2 ବର୍ଷର ହେବା କଥା 10 ବର୍ଷ ଲାଗିଲାଣି, ଯେଉଁ 5 କୋଟିରେ ଯେଉଁଟା ହେବା କଥା ସେଟା 50 କୋଟି ଲାଗିଲାଣି। ଏଇ ଯୋଜନା କମିଶନ ତାର ଏଇ ଯେଉଁ ନୂଆ ହେଲା ନୀତି ଆୟୋଗ, ଇଏ ତାର ତ ପରାମର୍ଶ ଦେଇପାରିବ କାହିଁକି ଇଏ ପ୍ରକଳ୍ପଟା ବିଳମ୍ବ ହେଉଛି, ପ୍ରତିବନ୍ଧକଟା କୋଉଠି ରହୁଛି। ଯେଉଁ ପ୍ରଫେସର ଆଚାର୍ଯ୍ୟ ଯେଉଁ କଥାଟା କହିଲେ ଯେ ପ୍ରଥମ ଅସୁବିଧା ହେଉଛି ଯେ ଜମି ଅଧିଗ୍ରହଣ। ଅନେକ ସମୟରେ ଆପଣ ପ୍ରକଳ୍ପ ଆରମ୍ଭ କରିଦେବେ, ତାପରେ ଦେଖିଲା ବେଳକୁ ଜମି ଅଧିଗ୍ରହଣ ହେଇପାରୁନଥିବ। ଆଜି ଦେଖନ୍ତୁ ଓଡ଼ିଶାର ଅଧିକାଂଶ ରେଳବାଇ ପ୍ରକଳ୍ପ ଜମି ଅଧିଗ୍ରହଣ ହେଇପାରୁନି ବୋଲି, ଯେଉଁ ଆପଣଙ୍କର ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ସେଟା ଏପର୍ଯ୍ୟନ୍ତ ସେଇଥିପାଇଁ ହେଇପାରୁନି, ହରିଦାସପୁର ଆପଣଙ୍କର ପାରାଦୀପ ସେଇଥିପାଇଁ ହେଇପାରୁନି। ତେଣୁ ବଡ଼ ଜିନିଷ ହେଉଛି ଏଇ ଯେଉଁ ପ୍ରତିବନ୍ଧକ ତାକୁ ଦୂର କରିବ କିଏ? ଏଇ କମିଶନ ତାକୁ କରିବା ଉଚିତ।
କ'ଣ କରିବା ଉଚିତ ଏବଂ କ'ଣ କରୁଥିଲେ, ଯେଉଁ ଫରକଟା ଥିଲା, ଯେଉଁଥିପାଇଁ ଆମେ ଆଜି ଚିନ୍ତା କଲେ ପରିବର୍ତ୍ତନ କରିବା ପାଇଁ?
ମୁଁ ଏଇଥିପାଇଁ କହୁଛି ଯେ ଆପଣ ଦେଖନ୍ତୁ, ଗୋଟେ ସିଂହକୁ ସମସ୍ତେ ଡରୁଛନ୍ତି, କିନ୍ତୁ ବୁଢ଼ା ହେଇଗଲା, ଦାନ୍ତ ତାର ପଡ଼ିଗଲା, ସେ କାହା ହରିଣ ପଛରେ ଦୌଡ଼ିକି ଖାଇପାରୁନି, ସେ ଗୋଟେ ଗୁମ୍ଫାରେ ପଡ଼ିକି ରହିଛି, କେବଳ ମୃତ୍ୟୁକୁ ଅପେକ୍ଷା କରୁଛି। କିନ୍ତୁ ଆପଣ ଦେଖିବେ କୌଣସି ପଶୁ ତା ଆଗରେ ଯେଉଁ ଭୟ ତାଙ୍କ ଭିତରେ ରହିଛି ସେ ଯିବେ ନାହିଁ ଯେ ପର୍ଯ୍ୟନ୍ତ ସେ ନ ମରିଛି। ତେଣୁ କରିକି ଯେଉଁ ଅନୁଷ୍ଠାନ ଖରାପ ହେଇଯାଇଛି ତାକୁ ଆପଣ କହିବେ ତାକୁ ଖାଲି ବଦଳେଇ ଦେବେ, ସେଟା ହେଇପାରିବନି। ତାକୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ହଟେଇବା ଦରକାର।
ଖାଲି ନାମର ପରିବର୍ତ୍ତନରେ କିଛି ହୁଏନି, କାର୍ଯ୍ୟଶୈଳୀରେ ପରିବର୍ତ୍ତନ ନିହାତି ଦରକାର ଏବଂ କାର୍ଯ୍ୟଶୈଳୀରେ ଆମୂଳଚୂଳ ପରିବର୍ତ୍ତନ ହିଁ ଦରକାର। କାହିଁକିନା ଯେଉଁ ଶୈଳୀରେ ଆଗରୁ କାମ ହେଉଥିଲା ସେଇ କାମରେ ହେଲାନି ବୋଲି ତ ଏବେ ନୀତି ଆୟୋଗ ହେଇଛି। କାହିଁକିନା ସେଇ ଯେଉଁ ପୁରୁଣା ଅନୁଷ୍ଠାନ ନାଁ ରହିଲେ ଆମର ସବୁବେଳେ ରହିବ ଯେ ତାଙ୍କ ଉଦ୍ଦେଶ୍ୟ ଏଇଆ, ସେମାନେ ଏଇଆ କାର୍ଯ୍ୟ କରିବା କଥା। ଖାଲି ସେଇ ଯେଉଁ ସଭ୍ୟମାନେ ରହିବେ ତାଙ୍କର ମନୋଭାବନା ସେୟା ରହିବ, ଅନ୍ୟମାନଙ୍କର ଉଦ୍ଦେଶ୍ୟ ରହିବ ଯେ ଏମାନେ ହେଲେ ଯୋଜନା ଆୟୋଗ, ଏମାନେ ଏହା ହିଁ କରିବେ। ତେଣୁ ଗୋଟେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଥିଲା।
ପ୍ରଥମ ଥର ପାଇଁ ନୀତି ଆୟୋଗ ଗଠନ କରୁଛନ୍ତି ଏବଂ ସେଥିରେ ଜଣେ ସିଇଓଙ୍କୁ ଆପଣ ନିଯୁକ୍ତି ଦେଉଛନ୍ତି ଏବଂ ଭାବୁଛନ୍ତି ଏଇଟା ବିଶ୍ୱ ସମୁଦାୟ ଯେଉଁ ମାର୍କେଟ ଡ୍ରିଭେନ୍ ଇକୋନୋମି କଥା କହୁଛନ୍ତି ଆମେ, ୟାର ଗୋଟେ ବାର୍ତ୍ତା ଆମେ ଅଲଗା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି?
ଡେଫିନେଟଲି ଆମେ ଗୋଟେ ନୂଆ ବାର୍ତ୍ତା ଦେବାକୁ ଚାହୁଁଛୁ ବିଶ୍ୱ ପାଇଁ, ଆମ ନିଜ ଦେଶବାସୀଙ୍କ ପାଇଁ ଗୋଟେ ନୂତନ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଗୋଟେ ନୂତନ ଶୈଳୀରେ କାର୍ଯ୍ୟ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ କାର୍ଯ୍ୟ ଠିକ୍ ଭାବରେ ହେଉ। ଯେମିତି କର୍ପୋରେଟାଇଜେସନ୍ ମାନେ ନୁହଁ ଯେ ଗୋଟେ କିଛି ଖରାପ କଥା, କର୍ପୋରେଟାଇଜେସନ୍ ମାନେ ହେଉଛି କାମ ଠିକ୍ ଟାଇମ୍ରେ, ଠିକ୍ ପଇସାରେ, ଠିକ୍ ଲୋକଙ୍କ ପାଖରେ ଯାଇ ପହଞ୍ଚୁ।
ଆପଣ ବିକାଶ କଥା ଯେତେବେଳେ କହୁଛନ୍ତି, ଆପଣ ଦେଖନ୍ତୁ ଯେଉଁ ସ୍ତରରେ ଆମେ ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି, ସେ ସ୍ତରରେ ଏଇ ଯେଉଁ ତୃଣମୂଳ ସ୍ତରର ଯୋଜନାକୁ ପ୍ରତିଫଳିତ ତାଙ୍କ ମାଇଣ୍ଡରେ ଆସେ କି?
ଆଗରୁ ତ ଗ୍ରହଣ ନିଶ୍ଚୟ କରାଯାଇଛି, ସେଥିପାଇଁ ତ କୃଷି ଉପରେ ଧ୍ୟାନ ଦିଆଯାଇଛି, ଗରିବୀ ହଟାଅ ଉପରେ ବି ଇନ୍ଦିରା ଗାନ୍ଧୀ କହିଛନ୍ତି। ତେଣୁ ଆମେ କହିପାରିବାନି ଯେ ପ୍ଲାନିଂ କମିଶନ ଗରିବ କଥା ଚିନ୍ତା କରିନି, ଗରିବ କଥା ଚିନ୍ତା କରିଛି ଏବଂ ବହୁତ ସମୟରେ ସେ ଯେଉଁ ଗରିବ ପାଖରେ ଯେଉଁ ସୁଫଳ ପହଞ୍ଚିବା କଥା ସେଇଟା ପହଞ୍ଚି ପାରିନି।
ଇଏ ଗୋଟେ ସଂସ୍ଥା ତିଆରି ହେଲା, ଇଏ ଆୟୋଗ ନୁହେଁ, ୟାର କୌଣସି କାର୍ଯ୍ୟ ନାହିଁ, ଇଏ କେବଳ ଗୋଟେ ପରାମର୍ଶ ଦେବ, ଏଭଳି ଗୋଟିଏ ସଂସ୍ଥା ହେଲା। ବର୍ତ୍ତମାନ ସରକାର କେବଳ ଗୋଟିଏ ଟ୍ରାଫିକ ପୁଲିସର କାର୍ଯ୍ୟ କରିବେ। ସିଏ କେବଳ ରାସ୍ତା, ଯେମିତି ରାସ୍ତାରେ ଗାଡ଼ି ଯାତାୟାତ କରିବା ଯେମିତି ଟ୍ରାଫିକ ପୁଲିସ ଦେଖେ, ସେରକମ ସରକାର କେବଳ ଦେଖିବେ। The market will operate, the demand and supply forces, ସେମାନେ ମାର୍କେଟକୁ ପରିଚାଳନା କରିବେ। ଏବଂ ଯେଉଁ ଆମେ ଯେଉଁ କହୁଛୁ ଯେ କର୍ପୋରେଟ୍ ମାନେ ବହୁତ ଭଲ କାମ କରୁଛନ୍ତି, corporates they work only for profit, ତାଙ୍କର ଅନ୍ୟ କୌଣସି ଲକ୍ଷ୍ୟ ନଥାଏ। ଆମର ଯେତେବେଳେ ପଞ୍ଚାୟତରାଜ ଆଉ ନଗରପାଳିକାର ସାମ୍ବିଧାନିକ ସଂଶୋଧନ କରାଗଲା, 73rd and 74th amendment of the constitution ଯେତେବେଳେ କରାଗଲା, କ'ଣ କୁହାଗଲା ସେତେବେଳେ ଯେ ଜିଲ୍ଲା ସରକାର ତିଆରି କରାଯିବ, ସେମାନେ ତାଙ୍କର ସ୍ୱାୟତ୍ତ ଶାସନ କରିବେ, ତାଙ୍କର ସ୍ୱାଧୀନତା ରହିବ, ସେମାନେ ବି ପାଣ୍ଠି ଯାହା ଯେତେ ଟିକସ ଆଦାୟ ହେଉଛି ତାଙ୍କୁ ମଧ୍ୟ ସେଭଳି ଭାବରେ ଦିଆଯିବ। କିନ୍ତୁ ରାଜ୍ୟ ସରକାରମାନେ ସେଭଳି ଭାବରେ ଜିଲ୍ଲାମାନଙ୍କୁ ଦେଲେ ନାହିଁ। ତେଣୁ ଆପଣ ଯେଉଁ ତୃଣମୂଳ ସମ୍ପର୍କରେ କହୁଛନ୍ତି, ସେ ତୃଣମୂଳରେ କୋଉଠି ନୀତି ଆୟୋଗ ଆପଣ ତିଆରି କରିବେ ଜିଲ୍ଲା ସ୍ତରରେ, ଯୋଉଠି ରାଜ୍ୟ ସ୍ତରରେ କରିବେ ଏବଂ କିଭଳି ହେବ?
ଠିକ ଅଛି କୈଳାସ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା। ଏବେ ନେବ ଆଉ ଏକ ବ୍ରେକ୍, ବ୍ରେକ୍ ପରେ ଆଲୋଚନା କରିବା ନୀତି ଆୟୋଗରେ ରାଜ୍ୟମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଯୋଜନା ପ୍ରସ୍ତୁତ କରିବାରେ ପ୍ରାଧାନ୍ୟ ପାଇବେ କି? ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା ନୀତି ଆୟୋଗରେ ନିଜର ଆବଶ୍ୟକତା ଅନୁଯାୟୀ ରାଜ୍ୟମାନେ ସେମାନଙ୍କର ଯୋଜନା ପ୍ରସ୍ତୁତ କରାଇବାରେ ସଫଳ ହେବେ କି?
ନୀତି ଆୟୋଗରେ ଯେଉଁ ପ୍ରକାର ଆବଶ୍ୟକତା ରହିଛି, ତା ଯଦି ମାନେ ତାର ଯେଉଁ ରୁଲ୍ ରେଗୁଲେସନ୍ ଅନୁସାରେ ତାର ସିଷ୍ଟମେଟିକାଲ ଯଦି ସେ କାର୍ଯ୍ୟକଳାପ କରିବେ ଯେପରି ଆମର ପୂର୍ବରୁ ଥିଲା, ସେ ତାହେଲେ ସେଇଟା ସକ୍ସେସ୍ ହେବ ବୋଲି ମୁଁ ଭାବୁଛି।
ପ୍ରତ୍ୟେକ ରାଜ୍ୟର ନିଶ୍ଚିତ କାର୍ଯ୍ୟକାରୀ ଏଇଟା ସଫଳ ହେବ। ତେଣୁକରି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନେତାମାନେ ଭଲ କାମ କରିବେ, ଘର ଘର ବୁଲିକି ସେମାନେ ଦେଖିବେ କେଉଁଠି ଦରିଦ୍ର ଗରିବ ଅଛନ୍ତି, କେଉଁ ଜାଗାରେ କାମ ହେଇପାରୁଛି, କେଉଁମାନେ ହେଇପାରୁନି, ସେମିତି ଦେଖିକି ଯଦି କରିବେ ତାହେଲେ ସଫଳ ହେବ। କିନ୍ତୁ ବହୁତ ଦିନ ଲାଗିବ ସଫଳ ହେବାକୁ, ଏତେ ଶୀଘ୍ର ସଫଳ ହେଇପାରିବନି।
ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର କ'ଣ ଅସୁବିଧା ବିଷୟରେ ଜାଣିପାରିବେ, ସେ ବିଷୟରେ ଯଦି ଜାଣିକିରି ଠିକ୍ ଭାବରେ ଯଦି ତାଙ୍କୁ ପ୍ରୋତ୍ସାହନଟା ଦେଇପାରିବେ, ତାହେଲେ ଆଶା ନିଶ୍ଚିତ ଭାବରେ ସଫଳ ହେବ।
ମୁଁ ଏଠି ପ୍ରଫେସର ହୋତାଙ୍କ ପାଖରୁ ଆରମ୍ଭ କରିବି। ଆପଣ ଭାବୁଛନ୍ତି ଯେଉଁ କାର୍ଯ୍ୟଧାରାରେ ଯେଉଁ ଉଦ୍ଦେଶ୍ୟ ରଖିକି ଏଭଳି ଏକ ସଂସ୍ଥା ଗଠନ କରାଯାଇଛି, ନୀତି ଆୟୋଗ କରାଯାଇଛି, ଯେଉଁଟାକି କହୁଛନ୍ତି କେନ୍ଦ୍ର ରାଜ୍ୟ ସମ୍ପର୍କ ବଢ଼ିବ ଏବଂ ରାଜ୍ୟମାନଙ୍କର ଆଶାନୁରୂପ ବା ତାଙ୍କର ଆବଶ୍ୟକତା ଅନୁଯାୟୀ ଯୋଜନା ପ୍ରସ୍ତୁତ ହେବାରେ ଏହା ସହାୟକ ହେବ, ଆପଣ ଭାବୁଛନ୍ତି ତା ପ୍ରତିଫଳିତ ହେବ?
ପ୍ରତିଫଳିତ ହେଇପାରିବ, ସେଥିପାଇଁ ରାଜ୍ୟମାନଙ୍କର ପ୍ରସ୍ତୁତି ନିହାତି ଦରକାର ଏବଂ ରାଜ୍ୟମାନଙ୍କର ଯୋଜନା ବୋର୍ଡ଼ ଯେଉଁ ସବୁ ଅଛି ତାଙ୍କୁ କାର୍ଯ୍ୟଶାଳୀ କରିବା ଦରକାର, କାର୍ଯ୍ୟକ୍ଷମ କରିବା ଦରକାର, ଯେଉଁଠିକି ଗୋଟେ କଲେକ୍ଟିଭ୍ ଡିସିସନ୍ ମେକିଂ କରାଯାଇପାରିବ, ଯେଉଁଠିକି NGO ରହିପାରିବେ, ତୃଣମୂଳ ସ୍ତର ଲୋକ ରହିପାରିବେ, ପ୍ରାଇଭେଟ୍ ଲୋକ ରହିବେ, ଗଭର୍ଣ୍ଣମେଣ୍ଟ ଲୋକ ରହିବେ ଏବଂ ଗୋଟେ କଲେକ୍ଟିଭଲି ଗୋଟେ ପ୍ଲାନିଂ ତିଆରି ହେବ।
ଓଡ଼ିଶାରେ ଯେଉଁ ଯୋଜନା ବୋର୍ଡ ହେଇଛି ଅଛି, ଗତ 10 ବର୍ଷ ଭିତରେ ତାଙ୍କର ଯିଏ
2014 ବର୍ଷ ମଧ୍ୟରେ 3 ଥର ବସିଛି,
14 ବର୍ଷ
ଥିଲେ ସଭାପତି, ଯିଏ ଚେୟାରମ୍ୟାନ ଥିଲେ, ସିଏ ଯାଇ କହୁଥିଲେ ଯେ ମୋର ଉଠେଇ ନିଅ, ମୋର ଗାଡ଼ି ଫେରେଇ ନିଅ, ମୋତେ ମିଟିଂ କରିବାକୁ ଅନୁମତି ଦିଅ।
2000ରୁ 2014 ମଧ୍ୟରେ 3 ଥର ବସିଛି ଏବଂ ମୁଖ୍ୟମନ୍ତ୍ରୀ ତା ଚେୟାରମ୍ୟାନ।
ଆଗରୁ ତାର ଆବଶ୍ୟକତା ନଥିଲା, କାହିଁକିନା ଯୋଜନା ଉପରୁ ଲଦେଇ ଦିଆଯାଉଥିଲା। ଏବେ ଯୋଜନା ତଳୁ କରିବାକୁ ପଡ଼ିବ। ଏବେ ରାଜ୍ୟର ଯୋଜନା ବୋର୍ଡ଼ର ଆବଶ୍ୟକତା ନିହାତି ଦରକାର। ଏବେ ରାଜ୍ୟମାନଙ୍କୁ ସେଥିପାଇଁ ପ୍ରସ୍ତୁତି ହେବା ଦରକାର ଏବଂ ସେଇ ଯୋଜନା ବୋର୍ଡ଼କୁ କାର୍ଯ୍ୟକ୍ଷମ କରିବାଟା ନିହାତି ଦରକାର। ଯଦି ନ କରନ୍ତି, ତାମାନେ ସେଇ ନୀତି ଆୟୋଗର ଯାହା ବି ପରାମର୍ଶ ଦେବେ କି ଯୋଜନା ତିଆରି ହେବ, ତାହାର ପ୍ରତିଫଳିତ ହୋଇପାରିବ ନାହିଁ ରାଜ୍ୟମାନଙ୍କରେ ଏବଂ ରାଜ୍ୟମାନେ ତାର ସୁଫଳ ପାଇପାରିବେ ନାହିଁ।
ସଜ୍ଜନ ବାବୁ,
ପାର୍ଟିସିପେଟାରୀ ଡେମୋକ୍ରେସି ଯାହାକୁ କୁହାଯାଏ, ଯେଉଁଥିରେ ସାଧାରଣ ଲୋକ ଭାଗିଦାର ହେବ। କେବଳ 5 ବର୍ଷକୁ ଥରେ ଭୋଟ ଦେଇ ଯେକୌଣସି ଦଳକୁ ଜିତେଇ ଦେବା ବା ହରେଇ ଦେବା ନୁହଁ, କିନ୍ତୁ ପ୍ରତ୍ୟେକ ଦିନ ସେ ନିଷ୍ପତ୍ତିରେ ଭାଗିଦାର ହେବ, ସେଦିନ ଏ ଦେଶର ବିକାଶ ହେବ। ଏବଂ ମୁଁ ଭାବୁଛି ଏ ନୀତି ଆୟୋଗ ଯେଉଁ ଗଠନ କରାଯାଇଛି ସେ ଦିଗରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏଇଟା ମୋଟାମୋଟି ତାଙ୍କର ଯେଉଁ ନୀତି ଆୟୋଗର ଯେଉଁ ମାନେ ପ୍ରଥମ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇଛି, ସେଥିରେ ପାର୍ଟିସିପେଟାରୀ ଡେମୋକ୍ରେସିର କଥା କୁହାଯାଇଛି, ସେଥିରେ କୋଅପରେଟିଭ ଫେଡେରାଲିଜମର କଥା କୁହାଯାଇଛି।
ସଜ୍ଜନ ବାବୁ, ଆପଣ ଦେଖନ୍ତୁ, କଂଗ୍ରେସ ୟୁପିଏ ସରକାର ଥିଲାବେଳେ ଆପଣ ଦେଖନ୍ତୁ କିଛି ତାଙ୍କର ପ୍ରତିବନ୍ଧକ ଥିଲା, କାରଣ ସେ ମେଣ୍ଟ ସରକାର କରୁଥିଲେ, ସରକାର ପଡ଼ିଯିବାର ଅର୍ଥ କିଛି ମଧ୍ୟ ସକ୍ଷମ କରୁଥିଲେ ପ୍ରେସରକୁ, କାରଣ ଯେତେ ଯୋଜନା ହେଉଥିଲା। ଆପଣ ଯଦି ସେଇ ବିଚାରଧାରାରେ ଆପଣ ଯିବେ ତାହେଲେ ପୁଣି ଏଇଟା ପୁରୁଣା ଭଳି ନୀତି ଆୟୋଗ ପୁଣି ଯୋଜନା ଆୟୋଗର ରୂପାନ୍ତରିତ ହେବ ନାହିଁ କି?
ଆରେ ଭାଇ, ସେଇ କଥା ନୀତି ଆୟୋଗର ମାନେ ସୃଷ୍ଟି କରିବାର ପଛର ଭାବ ହେଉଛି ଯେ ପଛର ଭାବ ହେଉଛି ଡିଭଲ୍ୟୁସନ ଅଫ ପାୱାର। ବାସ୍ତବରେ ସମସ୍ତଙ୍କ ସହିତ ଆଲୋଚନା ଚର୍ଚ୍ଚା କରି ଗୋଟେ ନୀତି ସ୍ଥିର କରିବା ଏବଂ ସେ ନୀତି ଅନୁଯାୟୀ ସମସ୍ତେ ଚାଲିବା।
ମୁଁ ଏଠି ଖାରବେଳଙ୍କୁ ଆସିବି। ଆପଣ ଭାବୁଛନ୍ତି ଏ ଯେଉଁ ନୀତି ଆୟୋଗ ଦ୍ୱାରା ରାଜ୍ୟ ସରକାର ମାନେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ ବା ତାଙ୍କ ଆବଶ୍ୟକତା ଅନୁସାରେ ଯୋଜନା ପ୍ରସ୍ତୁତ କରିବା ସଫଳ ହେବେ?
ଆପଣଙ୍କର ଯେଉଁ ଆଞ୍ଚଳିକ ପରିଷଦର ଯେଉଁ ଗଠନ କଥା କହୁଛନ୍ତି, ସବୁ ଅଞ୍ଚଳରେ ହେବ, ସେଠି ମୁଖ୍ୟମନ୍ତ୍ରୀମାନେ ବସିବେ ଏବଂ ସେମାନେ ବସିକି ନିଷ୍ପତ୍ତି କରିବେ, ୟାର ଅର୍ଥ କ'ଣ? ପୁଣି ଦ୍ୱିତୀୟ କଥା କହୁଛି ଯେ ଯେତେବେଳେ ରାଜ୍ୟର ଯୋଜନା ବୋର୍ଡ ମିଟିଂ ବି କରୁନାହାନ୍ତି, କେବଳ ତାଙ୍କ ଚେୟାରମ୍ୟାନଙ୍କୁ ଗୋଟେ ଗାଡ଼ି ଦେଇଛନ୍ତି, ସେ ଧରିକି ବୁଲୁଛନ୍ତି, କାନ୍ଦୁଛନ୍ତି ଯେ ଆମର ମିଟିଂ ହେଉନି। ସେ ଜାଗାରେ ଏଇ ଯେଉଁ ନୀତି ଆୟୋଗ ହୋଇଛି ତାକୁ କୁହାହେଇଛି ସେମାନେ ରାଜ୍ୟମାନଙ୍କର ଗୋଟେ କନସଲଟାଣ୍ଟ ହିସାବରେ କାମ କରିବେ। କିନ୍ତୁ ଏଠି ମୁଁ ଗୋଟେ ମୌଳିକ କଥାକୁ ଉଠାଉଛି ବାରମ୍ବାର ବାରମ୍ବାର, ଆପଣ ବି କହିଲେ ଏପଟରୁ ବି କହିଲେ ଯେ ଆମର ଯେମିତି କୁହାଯାଉଛି ସତେ ଯେମିତି ଆମକୁ ପଇସା ମିଳୁନାହିଁ ବୋଲି ଆମର ବିକାଶ ହେଇପାରୁନି, ଆହୁରି ପଇସା ମିଳିଗଲେ ଆମର ଆହୁରି ବେଶୀ ବିକାଶ ହେଇଯାନ୍ତା। ପ୍ରତିବର୍ଷ କେତେ ହଜାର କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ ନ କରିପାରିକି ଫେରେଇ ଦେଉଛନ୍ତି।
ଯାଉଛି।
ଆପଣ ପଇସା ଫେରାଇବେ, ସିଆଡ଼େ କହିବେ କ'ଣ ନା କେନ୍ଦ୍ର ଦେଲାନି ବୋଲି ଆମେ ବିକାଶ କରିପାରିଲୁନି। କି ବିଚିତ୍ର ଉଦ୍ଭଟ ଯୁକ୍ତି ଇଏ କଥା। ମୁଁ ସେଇ କଥା ମୌଳିକ ଭାବରେ ପଚାରୁଛି, ଇଏ ହେଉଛି ଭିକାରୀ ମନୋବୃତ୍ତି। ଟିଣ ଡବା ହଲେଇକି ଇଆଡ଼େ ଟଙ୍କିକିଆ ଚାଉଳ ବାଣ୍ଟିବା, ଛତା କମଳ ଜୋତା ସବୁ ବାଣ୍ଟିବା, ତାପରେ ଯାଇକି ଟିଣ ଡବା ହଲେଇକି କେନ୍ଦ୍ର ସରକାର ପାଖରେ ମାଗିବା, ଦେ ଦେ ଆଲ୍ଲାହ କେ ନାମ ପର ଦେ ଦେ, ଏହାକୁ ଦେଇଦେଲେ ଆମର ସବୁ ବିକାଶ ହେଇଛି।
ନାଇଁ, ମୁଁ ସେଇଥିପାଇଁ
ଇଏ ବିଚିତ୍ର କଥାକୁ ଆଗେ ମୁଣ୍ଡର ନିଜର ଦକ୍ଷତା ହେଉଛି ସବୁଠାରୁ ବଡ଼ କଥା। ମୁଁ ଦୃଢ଼ ଭାବରେ ଆପଣଙ୍କୁ କହୁଛି, କଂଗ୍ରେସ ଯେତେବେଳେ ଥିଲା ସିଏ କୌଣସି ରାଜ୍ୟ ପ୍ରତି ଅନ୍ୟାୟ କରୁନଥିଲା, ବର୍ତ୍ତମାନ ମଧ୍ୟ ହେବ ନାହିଁ। ମୁଁ ଏକଥା ସ୍ପଷ୍ଟ ଭାବରେ କହୁଛି, କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇକି କରାଯାଏ, କାରଣ ଯୋଜନା ଅର୍ଥ କମିଶନ ତ ପଇସା ବାଣ୍ଟୁଛି, କେନ୍ଦ୍ର ସରକାର ଫେର ଦେଲାନି କେମିତି? ନିଜେ ଆପଣ ପଇସା ଖର୍ଚ୍ଚ ନ କରିପାରିକି କେବଳ ଏଇ ଭୋଟ ପାଇବା ପାଇଁ ଏଇ ଧରଣର କଥାବାର୍ତ୍ତା ଆମେ କେବଳ କରନ୍ତି।
ସେଟା ସମ୍ପୂର୍ଣ୍ଣ ମିଛ। କେନ୍ଦ୍ର କାହାରି ପ୍ରତି କେବେ ହେଲେ ଅବହେଳା କରେ ନାହିଁ। ଭାରତବର୍ଷର ଫେଡେରାଲିଜିମ୍ ସିଷ୍ଟମରେ ସେମିତି ହୁଏ ନା, ଆଗରୁ ହଉନଥିଲା, ବର୍ତ୍ତମାନ ବି ହବନି।
କୈଳାସ ବାବୁ, ଆପଣ ଭାବୁଛନ୍ତି ଯୋଉ ବିଚାରଧାରାରେ ବର୍ତ୍ତମାନ ନୀତି ଆୟୋଗ ଗଠନ ହେଇଛି ଏବଂ ରାଜ୍ୟ ସରକାର ରାଜ୍ୟମାନେ
ନାଇଁ, ଆପଣ ଯୋଉ କହିଲେ ନା କୋଅପରେଟ, ମୁଁ ଆପଣଙ୍କୁ ଆରମ୍ଭରୁ ବାରମ୍ବାର କରି କହୁଛି ଯେ ନୀତି ଆୟୋଗ ନୁହେଁ, ସେ ଗୋଟିଏ ସଂସ୍ଥା। It's an institute, it is nothing to do with a commission. ମୁଖ୍ୟ କଥା ହେଲା ସେଠି କିଏ planning, long term plan, short term plan କରିକି ତାଙ୍କ ପାଖରେ ପହଞ୍ଚିବେ ନାହିଁ। They will be just consultants. You will prepare your plan and you will implement it. ଆମେ ଟିକେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ଏ ସମ୍ପର୍କରେ ଆଲୋଚନା କରିବା। ଅନେକ ସମୟରେ କୁହାଯାଉଛି ଯେ ରାଜ୍ୟମାନେ କେବଳ ସେଥିରେ ସହଯୋଗ କରିବେ, it will be participation by the states with the centre, ଏବଂ ସେଥିରେ ସମସ୍ତେ ବସିକି ସେ ସବୁ ପ୍ରକାର ଡେଭଲପମେଣ୍ଟ ପ୍ରୋଗ୍ରାମ ତାଙ୍କର ତିଆରି କରିଦେବେ। ରାଜ୍ୟ ଭିତରେ ଆଞ୍ଚଳିକ ବୈଷମ୍ୟ କେତେ ଉତ୍କଟ ଅଛି, ଗିନି କୋଏଫିସିଏଣ୍ଟ ଗୋଟେ।
ନାଇଁ, ସେଇ ଦୃଷ୍ଟିରୁ ସେ ଯେତେବେଳେ ରିଜନାଲ ଇମ୍ବାଲାନ୍ସ ବଢୁଛି ଗୋଟେ ରାଜ୍ୟ ଭିତରେ, ଯେତେବେଳେ ରାଜ୍ୟ ସରକାର ଯୋଜନା କରିବାର ପ୍ରସ୍ତୁତ କରିବାର ଅଧିକାର ପାଉଛନ୍ତି, ସୁଯୋଗ ପାଉଛନ୍ତି, ସେଇ ରିଜନାଲ ଇମ୍ବାଲାନ୍ସକୁ ଦୂର କରିବା ପାଇଁ ସେ ଆଖି ଆଗରେ ରଖିକି ସେମାନେ ଯୋଜନା ପ୍ରସ୍ତୁତ କରିବେନି?
ତେଣୁ ଏ ଯୋଉ ଆଞ୍ଚଳିକ ରାଜ୍ୟ ଭିତରେ ଯୋଉ ଆଞ୍ଚଳିକ ବୈଷମ୍ୟ ହଉଛି, ତେଣୁ ତା ପାଇଁ କେବେ ସେ ତାଙ୍କ ନିଜ ରାଜ୍ୟ ପାଇଁ ସେମାନେ କରିନାହାନ୍ତି, ଜିଲ୍ଲାମାନଙ୍କୁ ସେତିକି ବଣ୍ଟନ କରାଯାଇ ପାରିନି। ସେଭଳି ଅଗ୍ରାଧିକାର ଭାବରେ ଜିଲ୍ଲା, ଯୋଉ ଜିଲ୍ଲାମାନଙ୍କର ଅଧିକ ଦରକାର ତାଙ୍କୁ ଆପଣ ଲେଭେଲ ଫିଲ୍ଡ କରିବା ପାଇଁ ନାଇଁ, ରାଜ୍ୟମାନେ କେମିତି କରିବେ?
ନାଇଁ, ଯାହା ହେଇନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନୂଆ ନୀତି, ନୂଆ ଯୋଜନା ପ୍ରସ୍ତୁତ କରିବାର ଅସୁବିଧା କ'ଣ?
ଆପଣ ଏ ସଂସ୍ଥା ଦ୍ୱାରା ସେସବୁ କାର୍ଯ୍ୟ ହେଇପାରିବ ନାହିଁ। ଏ ସଂସ୍ଥା ଦ୍ୱାରା ଯେଉଁମାନେ ସେଭଳି ସେ ସମ୍ପର୍କରେ ତ ସରକାରିଆ କମିଶନ ବହୁତ ବେଶୀ ତାଙ୍କର ବ୍ୟାଖ୍ୟାନ କରିସାରିଛନ୍ତି ଯେ କିଭଳି ଭାବରେ ରାଜ୍ୟମାନଙ୍କୁ ଅଧିକ ଅଧିକାର ଦିଆଯିବା ଦରକାର, କିଭଳି ରାଜ୍ୟମାନେ ଅଧିକ କାମ କରିବେ। କିନ୍ତୁ ରାଜ୍ୟମାନେ କରିନାହାନ୍ତି। ରାଜ୍ୟମାନେ ଜିଲ୍ଲାମାନଙ୍କୁ ସେତିକି କ୍ଷମତା ହସ୍ତାନ୍ତର କଲେ ନାହିଁ। ଆପଣ ପଞ୍ଚାୟତ ରାଜର ଯେଉଁ ବିଭାଗରେ ଅଛି 29ଟି ବିଷୟରେ ସେମାନେ କ୍ଷମତା ହସ୍ତାନ୍ତର କରିବେ, ସେମାନେ ଆଜି ଯାଏ ଦେଲେ ନାହିଁ, ଅଧାରୁ କମ୍ ବିଷୟ ଦେଇଛନ୍ତି ଏବଂ ଆର୍ଥିକ କ୍ଷମତା ଆଦୌ ଦେଉନାହାନ୍ତି। ତେଣୁ ରାଜ୍ୟମାନେ ବର୍ତ୍ତମାନ ତାଙ୍କ ଆଞ୍ଚଳିକ ସ୍ତରର ଯେଉଁ ବିକାଶ କଥା ଆପଣ କହୁଛନ୍ତି, ତୃଣମୂଳ ସ୍ତରର ବିକାଶ, ଏ କହିବା ପାଇଁ ବହୁତ ସହଜ, କିନ୍ତୁ ସେ କାର୍ଯ୍ୟକୁ କରିବା ପାଇଁ ରାଜ୍ୟ ସରକାରମାନେ ତାଙ୍କ ପାଖେ ସେତିକି ଆୟୁଧ ନାହିଁ, ସେତିକି ପରିମାଣର ସେମାନେ ପରିଚାଳନା କରିପାରୁନାହାନ୍ତି।
ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ରାଜ୍ୟମାନେ ଯେତେବେଳେ ଚାହିଁବେ ତାଙ୍କୁ ଯେତିକି ମିଳିବ ସେତିକି ଭିତରେ ଯୋଜନା ତାଙ୍କୁ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ସେ କହିଦେଲେ ଆମକୁ 50,000 କୋଟି ଦେଇଦିଅ, କେହି ଦେବେନି। ତାଙ୍କୁ ଡିଭଲ୍ୟୁସନ୍ ଯେଉଁଟା କୁହାଯାଏ ଯେ ଯେଉଁ କର ଆଦାୟ କରୁଛନ୍ତି କେନ୍ଦ୍ର ସରକାର, ସେଇଟା କେତେ ତାଙ୍କୁ ଦେବେ ସେଇଟା ଅର୍ଥ କମିଶନ ନିଷ୍ପତ୍ତି କରିବ, କଲେ ସେଇ ଅନୁସାରେ ହିଁ ତାଙ୍କର ଯୋଜନା କରିବେ, ସେଇଟା କରିବେ। ଏଥିରେ ଅସୁବିଧା କ'ଣ ରହିଲା?
ଠିକ ଅଛି ଖାରବେଳ ବାବୁ, ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ନୀତି ଆୟୋଗ ସମ୍ମୁଖରେ କ'ଣ ରହିବ ସବୁ ଚ୍ୟାଲେଞ୍ଜ। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ନୀତି ଆୟୋଗ ସମ୍ମୁଖରେ କ'ଣ ସବୁ ରହିବ ବଡ଼ ଚ୍ୟାଲେଞ୍ଜ। ମୁଁ ଆରମ୍ଭ କରିବି ଡକ୍ଟର ହୋତାଙ୍କ ପାଖରୁ।
ନାଇଁ, ନୀତି ଆୟୋଗ ଯେହେତୁ ନୂତନ ଭାବରେ ଗୋଟେ ଅନୁଷ୍ଠାନ ଭାବରେ ଛିଡ଼ା ହେବାକୁ ଯାଉଛି, ତା ଆଗରେ ବହୁତ ପ୍ରକାରର ଚ୍ୟାଲେଞ୍ଜ ରହିବ ଏବଂ ରହିବା ଆବଶ୍ୟକ ମଧ୍ୟ, ଏବଂ ସେମାନେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହିବା ଦରକାର। ଯେମିତିକି ସେମାନେ ରହିବା ଦରକାର କେମିତି ଯେଉଁମାନେ ସବୁ ଗରିବ ଅଛନ୍ତି, ତୃଣମୂଳ ସ୍ତରରେ ସବୁ ଲୋକ ଅଛନ୍ତି, ତାଙ୍କ ପାଖରେ ଆଗରୁ ଯେଉଁ ସବୁ ଯୋଜନାର ସୁଫଳ ପହଞ୍ଚି ପାରୁନଥିଲା, ସେମାନେ କେମିତି କ'ଣ କଲେ, କ'ଣ ଆୟୁଧ କଲେ ସେଗୁଡ଼ା ସବୁ ପହଞ୍ଚି ପାରିବ। ତା ଛଡ଼ା ସେମାନେ ବିଭିନ୍ନ ଯେଉଁଟାକୁ କହନ୍ତି ଦିଗ୍ଦର୍ଶନ ଦେବା ଦରକାର ରାଜ୍ୟମାନଙ୍କୁ, ଯେ ସେମାନେ କାହାକୁ ପ୍ରାୟୋରିଟି ଦେବେ, କାହାକୁ ପ୍ରାୟୋରିଟି କମ୍ ଦେଲେ ଚଳିବ। ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ ସେମାନେ ଦେଖିପାରିବେ, ଅର୍ଥନୀତି କିମ୍ବା ଭିତ୍ତିଭୂମି କିମ୍ବା ବନ୍ଦର ବିକାଶ, ବିଭିନ୍ନ ଜିନିଷ ଅଛି ଯେଉଁଟାକୁ ସେମାନେ ଏକାଥରେ ସବୁ କାମ କରିପାରିବେନି।
ବର୍ତ୍ତମାନ ସେଇ ଯୋଜନା ପ୍ରସ୍ତୁତ କରିବ କିଏ?
ବର୍ତ୍ତମାନ ସେଇ ଯୋଜନା ଆମେ ଦେଖୁଛୁ ତୃଣମୂଳ ସ୍ତରରୁ ସବୁ ହେବା ଦରକାର ଏବଂ ସେଗୁଡ଼ାକର ଆଲୋଚନା ମାଧ୍ୟମରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯିବ ଦେଶର ଯୋଜନା ଏହା।
କିନ୍ତୁ ଯଦି ଗୋଟିଏ ରାଜ୍ୟ ସରକାର ସେତିକି ଯତ୍ନବାନ ହେବେ ନାହିଁ ଯୋଜନା ପ୍ରସ୍ତୁତ କ୍ଷେତ୍ରରେ, ତାହେଲେ କ'ଣ ହେବ? ସେ ରାଜ୍ୟ କିଭଳି ଭାବରେ ବିକାଶ ଘଟିବ?
ଦେଖନ୍ତୁ, ଆମେ ଶାସନ ଆମ ହାତରେ ଅଛି, ତେଣୁ ଆମର କ'ଣ ଠିକ୍, ଆମର କ'ଣ ହେବା ଦରକାର, ଆମେ ସେଥିପାଇଁ ଚିନ୍ତା କରିବା ଦରକାର। ଆଗରୁ ସେଇଟା ଚିନ୍ତା କରୁନଥିଲୁ, କାହିଁକିନା ଆମ ଉପରେ ଲଦେଇ ଦିଆଯାଉଥିଲା। ଏବେ ସମୟ ଆସିଛି, ଆମେ ଚିନ୍ତା କରିବୁ, ଆମେ ଚିନ୍ତା କରିବା ଦରକାର। ନହେଲେ ଖାଲି ଆମ ପଇସା ଦିଅ ପଇସା ଦିଅ କହିଲେ କେହି ଶୁଣିବେ ନାହିଁ, କି ତାର କୌଣସି ଆବଶ୍ୟକତା ନାହିଁ, କି ତାର କୌଣସି ଲଜିକ୍ ବି ନାହିଁ। ତେଣୁ ଆମକୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ସଜ୍ଜନ ବାବୁ,
ଯୋଜନା କମିଶନ ବନ୍ଦ ହେଇଛି ଏବଂ ନୀତି ଆୟୋଗ ଗୋଟେ ନୂଆ ସଂସ୍ଥା ଗଢ଼ି ଉଠୁଛି। ତାର ଆଭିମୁଖ୍ୟ ବହୁତ ସ୍ପଷ୍ଟ ଯେ ସାରା ବିଶ୍ୱରେ ଯେଉଁଠି ଯେଉଁଠି ଭାରତୀୟମାନେ ଅଛନ୍ତି, ତାଙ୍କ ପାଖରେ ଯେଉଁ ଜ୍ଞାନ ଏବଂ ଧନ ଅଛି ଭାରତ ସମେତ, ତାକୁ ବିନିଯୋଗ କରିବା ଭାରତର ବିକାଶ ପାଇଁ ଏବଂ ସେଥିରେ ସମସ୍ତଙ୍କୁ ଅଂଶୀଦାର କରିବା, ଏ କଥାର ଚିନ୍ତା ଅଛି। ଏବଂ ଭାରତବର୍ଷର ଶେଷ ପାହାଚରେ ଯେଉଁ ଲୋକଟି ଛିଡ଼ା ହେଇଛି, ତାକୁ ସେ ଯୋଜନାର ସୁଫଳ କେମିତି ମିଳିବ, ସେ କେମିତି ବିକାଶରେ ଭାଗିଦାର ହେଇପାରିବ, ଇଏ ସମ୍ପୂର୍ଣ୍ଣ ଚିନ୍ତା।
ଏବଂ ଏ ଚିନ୍ତାରେ ସମସ୍ତଙ୍କର
ଆପଣ ଯଦି ଶୁଣିଥିବେ ପ୍ରଧାନମନ୍ତ୍ରୀଙ୍କ କଥାକୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ଗଭର୍ଣ୍ଣମେଣ୍ଟ କେବଳ ସହଯୋଗର ହାତ ବଢ଼େଇବ, ଆପଣଙ୍କର ଯୋଉଠି ଯାହା ଅସୁବିଧା ହେଉଥିଲା ସେଇଗୁଡ଼ିକ ସେ କ୍ଲିୟର କରିଦେବ।
କାମ ସେଇଆ,
ବାସ୍, ଆପଣ ଇଣ୍ଡଷ୍ଟ୍ରି ବସାଇବାକୁ ଚାହୁଁଛନ୍ତି, ଇଣ୍ଡଷ୍ଟ୍ରି ବସାନ୍ତୁ, ଆପଣଙ୍କର ଜମି ଦରକାର ଜମି ଦିଆଯିବ, ଜଳ ଦରକାର ଜଳ, it will be facilitator, କିନ୍ତୁ ସୁବିଧା ଦେବା।
ସରକାରଙ୍କର କାମ ସୁବିଧା ଦେବା।
ଯୋଉ ଜିନିଷଟିକି ବର୍ତ୍ତମାନ ନୀତି ଆୟୋଗ କେତେ ଦୂର ସେଇଗୁଡ଼ିକ କାର୍ଯ୍ୟକାରୀ କରିପାରିବ?
ନାଇଁ, ବାସ୍ତବରେ ଯେଉଁ ଶୃଙ୍ଖଳା ଗୁଡ଼ିକ, ଯେଉଁ ଶିକୁଳି ଗୁଡ଼ିକ,
ଆପଣ ଜମି ଅଧିଗ୍ରହଣ କରିବେ, ସମସ୍ୟା ରହିବ, ଜଳ ନେବେ, ସମସ୍ୟା ରହିବ। ତେଣୁ ସେଇ ନୀତି ପ୍ରସ୍ତୁତ ଏବଂ ନୀତି ଆୟୋଗର କାର୍ଯ୍ୟଦକ୍ଷତା କିଭଳି ଭାବରେ ବୃଦ୍ଧି ହେଇପାରିବ?
ସରକାର ଜମି ଅଧିଗ୍ରହଣ କରିବେ ନାହିଁ ଆଜ୍ଞା। ସରକାରଙ୍କ କାମ ଜମି ଅଧିଗ୍ରହଣ କରିବା ନୁହଁ। ଯିଏ ଇଣ୍ଡଷ୍ଟ୍ରି ଲଗେଇବ ସେ ତାର ଜମି ଅଧିଗ୍ରହଣ କରିବ, ସେ ତାର ଜମି ଯୋଗାଡ଼ କରିବ।
ପୋସ୍କୋ ଉଦାହରଣ ଆପଣ ନିଅନ୍ତୁ। ଆପଣ ଜମି ଅଧିଗ୍ରହଣ କଥା କହୁଛନ୍ତି, ଯେଉଁ କମ୍ପାନୀ ଇଣ୍ଡଷ୍ଟ୍ରି କରିବ ସେ ଜମି ଅଧିଗ୍ରହଣ କରିବ। ଆପଣ ପୋସ୍କୋର ଅବସ୍ଥା କ'ଣ ହେଇଛି ଆପଣ ଦେଖନ୍ତୁ। ତାହେଲେ ସୋଶାଲ ଟେନସନ ବଢ଼ିବନି ଯଦି ଆପଣ ସେଇ ପ୍ରକ୍ରିୟାରେ ଆପଣ ଆଗକୁ ଯିବେ?
ନାଇଁ, ବିଗତ ଦିନମାନଙ୍କରେ ଯେଉଁ ପରିସ୍ଥିତି ସୃଷ୍ଟି କରାଗଲା ସାରା ଦେଶରେ, ଏଭଳିଆ ଆମ ଆନ୍ଦୋଳନ ଭିନ୍ନ ଭିନ୍ନ ଜାଗାରେ ବି ଗୋଟେ ସମୟରେ ମେଧା ପାଟକର ସେ ନର୍ମଦା ବଚାଓ ଆନ୍ଦୋଳନ ନାଁରେ ସେ ଡ୍ୟାମ୍କୁ ରୋକିବା ପାଇଁ, ନର୍ମଦା ବନ୍ଧକୁ ରୋକିବା ପାଇଁ ପ୍ରବଳ ପ୍ରଚେଷ୍ଟା କରିଥିଲେ ଏବଂ ତାର ଫଳାଫଳ ମଧ୍ୟ ସେ ପରବର୍ତ୍ତୀ ସମୟରେ ଦେଖିଲେ ଯେ ଲୋକ କିଭଳି ଭାବରେ ଯେତେବେଳେ ବିକାଶକୁ ଦେଖୁଛନ୍ତି ସେତେବେଳେ ତାକୁ ରିଜେକ୍ଟ କରିଦେଉଛନ୍ତି। ସ୍ପଷ୍ଟ ଭାବରେ ଯାହା ହେବ ନିୟମ ଅନୁଯାୟୀ ହେବା ଦରକାର ଏବଂ ସମସ୍ତଙ୍କର ସେଥିରେ ପ୍ରଗତି କେମିତି ହେବ, ଯେଉଁମାନେ ସେଥିରୁ ଉଦ୍ବାସ୍ତୁ ହେବେ ତାଙ୍କୁ କେମିତି ଠିକ୍ ଭାବରେ ଥଇଥାନ କରାଯାଇପାରିବ ସେ ଯୋଜନା ମଧ୍ୟ ତାରି ସହିତ ହେବା ଦରକାର ଏବଂ ସେଇଟା ପାର୍ଟିସିପେଟରୀ ହେବା ଦରକାର। ଏଇ କଥା ହିଁ ବାସ୍ତବରେ ପାର୍ଟିସିପେଟରୀ ଡେମୋକ୍ରେସିର କଥା ହିଁ ମୂଳ ତତ୍ତ୍ୱ ନୀତିର ରହିଛି।
କାରଣ ଆପଣ କ'ଣ ଭାବୁଛନ୍ତି ନୀତି ଆୟୋଗର ଆଗରେ
ଶୁଣ, ଆପଣ ଦେଖନ୍ତୁ, କଥା ଦେଖନ୍ତୁ, ଉଭୟ ଏପଟରେ କଂଗ୍ରେସର ପ୍ରତିନିଧି ବସିଛନ୍ତି, ଏପଟରେ ବିଜେପିର ପ୍ରତିନିଧି ବସିଛନ୍ତି। ଉଭୟ ଦଳର ପ୍ରଧାନମନ୍ତ୍ରୀ କହିଦେଇଛନ୍ତି ଯେ ପୋସ୍କୋ ନିଶ୍ଚିତ ଭାବରେ ହବ। କଂଗ୍ରେସ ଲୋକ ଯାଇକି ଏଠି ଆନ୍ଦୋଳନ କରିକି କେମିତି ନ ହେଇପାରିବ ଦେଖୁଛନ୍ତି, ବିଜେପି ଲୋକ ଯାଇକି ସେଇଠି ଦେଖୁଛନ୍ତି ଯେ କେମିତି ସେଟା ହେଇପାରିବ।
ସେଠି ନୀତି ଆୟୋଗ ନୀତି ପ୍ରସ୍ତୁତ କଲେ କ'ଣ ହବ?
ତେଣୁ ଏମାନଙ୍କର ଚରିତ୍ରକୁ ମଧ୍ୟ ଆପଣମାନେ ଲକ୍ଷ୍ୟ କରିବା ଉଚିତ। ତାଙ୍କ ନେତା କ'ଣ କହୁଛନ୍ତି ଏବଂ ସେମାନେ ଏଠି ଯାଇକି ସ୍ଥାନୀୟ ସ୍ତରରେ କ'ଣ କହୁଛନ୍ତି। ଦ୍ୱିତୀୟ କଥା ହେଉଛି, ପୃଥିବୀରେ ଯେତେ ହେଉଛି ବିକଶିତ ଦେଶ, ଆମେରିକା ଠାରୁ ଆରମ୍ଭ କରି ପାଶ୍ଚାତ୍ୟ, କୌଣସି ଜାଗାରେ ଯୋଜନା କମିଶନ ନାହିଁ, କିନ୍ତୁ ସେମାନେ ବହୁତ ବେଶୀ ବିକଶିତ କରୁଛନ୍ତି। ଯିଏ ଯେଉଁ ନୂଆ ନୀତି ଆୟୋଗ ହେଇଛି, ସିଏ ପ୍ରଥମେ ଭାରତବର୍ଷର ବିପିଏଲ୍ ତାଲିକା କରିବାର ଦାୟିତ୍ୱ ସେ ନଉ, ସେ ପରାମର୍ଶ ଦେବା ଉଚିତ ଯେ ତୁମେ ଏଇଭଳି ଭାବରେ କର, ଯୋଜନା ବୋର୍ଡର ବୈଠକକୁ ବସାଅ, ଲୋକଙ୍କ ବିପିଏଲ୍ ତାଲିକାକୁ ସଂଶୋଧନ କର, କେବଳ ଯିଏ ବାସ୍ତବରେ ଗରିବ ତାଙ୍କୁ ହିଁ କେବଳ ସାହାଯ୍ୟ କର, ଅନ୍ୟମାନଙ୍କୁ ଦିଅ ନା। ୟା ଦ୍ୱାରା ଦେଶର ବହୁତ କିଛି କ୍ଷତି ହେଉଛି, ନଷ୍ଟ ହେଉଛି। ତେଣୁ ମୋର ଏତିକି କହିବାର କଥା ହେଉଛି ଯେ ଭାରତବର୍ଷରେ ବାସ୍ତବ ସମସ୍ୟାଟା କ'ଣ, କେଉଁ ଜାଗାରେ ବିକାଶ ରୋକିକି ରହିଛି, ତାକୁ ଏମାନେ ସମାଧାନ କରିକି କଲେ ଯାଇକି ବିକଶିତ ହେବ। ଯୋଜନା କମିଶନ ଯିଏ ଥିଲା ସେ
ନାଇଁ, ସେଇଥିପାଇଁ ଆମେ ଯୋଜନା ପ୍ରସ୍ତୁତ କରିଦେଇଥାନ୍ତି, କିନ୍ତୁ ସେ ବାସ୍ତବରେ ସେଟା କାର୍ଯ୍ୟକାରୀ ହେଇପାରିବ କି ନାହିଁ, ସେଥିରୁ ଲୋକ ଫାଇଦା ପାଇପାରିବେ କି ନାହିଁ, ସେଭଳି ଯୋଜନା ଦରକାର କି ନାହିଁ, ସେଭଳି ଧାରଣା ବହୁତ ସମୟରେ ଦେଖା ଯାଏ ନାହିଁ।
ନାଇଁ, ତା ନୁହେଁ, ତା ନୁହେଁ, ସରକାରଙ୍କର କଥା ଆପଣ ଦେଖନ୍ତୁ, ସରକାର ବି ଯିଏ ରହିଲେ, ଆଜି ପ୍ରଫେସର ଆଚାର୍ଯ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କର ଉଦାରୀକରଣ ବ୍ୟବସ୍ଥା ତାଙ୍କରି ପ୍ରଧାନମନ୍ତ୍ରୀ ମନମୋହନ ସିଂ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ ସିଏ କଲା ବୋଲି ବିକାଶିତ ହେଇଗଲା। ବର୍ତ୍ତମାନ ଯେତେବେଳେ ବିଜେପି ବାଲା ଆସିକି କହୁଛନ୍ତି ଯେ ଆମେ ଉଦାରୀକରଣ କରିବୁ, ସେ କହୁଛନ୍ତି ବଡ଼ ଭୁଲ ହେଉଛି, ଏଣ୍ଟାଇଟଲମେଣ୍ଟ ଥିଓରି ଦରକାର, ସମସ୍ତଙ୍କୁ ଚାଉଳ ବଣ୍ଟା ହେବା ଦରକାର, ତାଙ୍କୁ ସବୁ 100 ଦିନିଆ କାମ କରିବା ଦିଆଯିବା ଦରକାର, ନରେଗାରେ କାମ କେହି କରିବା ଦରକାର ନାହିଁ, ଖାଲି ଟିପ ମାରିକି ସମସ୍ତେ ପଇସା ପତ୍ର କେମିତି ଲୁଟିକି ନେଇଯିବା ଉଚିତ। ଏଇଭଳି ଭାବରେ ଯେତେବେଳେ ସରକାରମାନଙ୍କର ନିଜର ଚରିତ୍ର ଠିକ ନାହିଁ, ଏଠି ଏମାନେ ଟଙ୍କିକିଆ ଚାଉଳକୁ, ନବୀନ ପଟ୍ଟନାୟକଙ୍କର ଟଙ୍କିକିଆ ଚାଉଳକୁ କଂଗ୍ରେସ ବାଲା ବିରୋଧ କରିବେ, ନିଜେ କହିବେ ଯେ ଆମେ 2 ଟଙ୍କାରେ ଆଉ ଗହମ ଦେବୁ। ଏଇଟା କରି ଏଇ ଯୋଉ ବୈଚିତ୍ର୍ୟ, ଏଇ ଯୋଉ ଧରଣର ମାନସିକ ବିଭ୍ରାନ୍ତି, ସେଇଥିପାଇଁ ଅସୁବିଧା ସବୁ ହେଉଛି, ତାକୁ ଦୂର କରିବା ଉଚିତ।
କୈଳାସ ବାବୁ, ଆପଣ କ'ଣ ଭାବୁଛନ୍ତି ନୀତି ଆୟୋଗ ଆଗରେ ସମ୍ମୁଖରେ କ'ଣ ରହିବ ସବୁ ଚାଲେ?
ନାଇଁ, କ'ଣ ଭାବୁଛନ୍ତି? ପ୍ରଥମରୁ ମୁଁ କହିଦିଏ, ଆମେ ଅନେକ ସମୟରେ କେବଳ ଗୁଡ଼ାଏ କଥା କଳ୍ପନା କରିକି ଗୁଡ଼ାଏ ଅବାନ୍ତର କଥା ବି କହିଦେଉଛୁ। କଳ୍ପନାରେ କୌଣସି କାର୍ଯ୍ୟ ହୁଏ ନାହିଁ। ଆପଣ ବାସ୍ତବ ସ୍ଥିତିକୁ ଆସିବା ଦରକାର। ଆମେ କାହିଁକି କହିଲୁ ଲିବରାଲାଇଜେସନ ଯେତେବେଳେ ହେଲା, ଆମେ ସୋସିଆଲ ସିକ୍ୟୁରିଟି ପ୍ରୋଗ୍ରାମ ବି ତା ସହିତ କଲୁ। ନୀତି ଆୟୋଗ କ'ଣ କରିବ ସେ ସମ୍ପର୍କରେ ଏଯାଏ କାହାର କୌଣସି ନିର୍ଦ୍ଦିଷ୍ଟ ଧାରଣା ବି ନାହିଁ। କାରଣ ସିଏ ଗୋଟିଏ ଯିଏ ଆସିଛନ୍ତି ବି, ମୋର ତାଙ୍କ ପ୍ରତି ବହୁତ ସମ୍ମାନ, ଅରବିନ୍ଦ ପାନଗରିଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ମୋର ବହୁତ ସମ୍ମାନ ଅଛି, କିଛି କଥା ନାହିଁ। ଜଗଦୀଶ ଭଗବତୀଙ୍କର ସେ ବନ୍ଧୁ। ସେମାନେ ଗୋଟିଏ ସ୍କୁଲ ଅଫ୍ ଥଟ୍ ଯେଉଁମାନେ କହନ୍ତି ଯେ give it a free economy, ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦିଆଯାଉ। ମୁଁ ଯାହା ଆଗରୁ କହିଥିଲି, କେନ୍ଦ୍ର ସରକାର ଏବଂ ଚାହୁଁଛନ୍ତି ଯେ ସେ କେବଳ ଟ୍ରାଫିକ ପୁଲିସର କାର୍ଯ୍ୟ କରିବେ, ସେ କେବଳ ଦେଖିବେ କିଭଳି ଭାବରେ ଯାତାୟାତ ସବୁ ହେଇପାରୁଛି କି ନାହିଁ, ତାଙ୍କର କୌଣସି ଭୂମିକା ରହିବ ନାହିଁ। ସେଭଳି ଯଦି ଭୂମିକା ନ ରହେ, ଆପଣ ସୋସିଆଲ ସିକ୍ୟୁରିଟି ପ୍ରୋଗ୍ରାମ୍ସ କରିପାରିବେ ନାହିଁ।
ସର୍ବଶିକ୍ଷା ଅଭିଯାନ ହେଇପାରିବ ନାହିଁ, ନ୍ୟାସନାଲ ରୁରାଲ ହେଲ୍ଥ ମିଶନ କାର୍ଯ୍ୟ ହେଇପାରିବ ନାହିଁ। ଏବଂ ଆପଣ ବର୍ତ୍ତମାନ କମ୍ପ୍ଲିଟ୍ ଫ୍ରି ଇକୋନୋମି କରିଦେବେ। କମ୍ପ୍ଲିଟ୍ ଫ୍ରି ଇକୋନୋମିର ଅର୍ଥ ହେଲା ଯେ ଆପଣ କମ୍ପାନୀମାନଙ୍କୁ ସମ୍ପୂର୍ଣ୍ଣ ଦେଶଟାକୁ ହସ୍ତାନ୍ତର କରିଦେବେ ଏବଂ ତା ମାନେ
You will have to select the targeted poor. ପ୍ରକୃତରେ ଗରିବ କିଏ ତାକୁ ବାଛିବା ଦରକାର।
ହସ୍ତାନ୍ତର କରିଦେବେ କମ୍ପାନୀମାନଙ୍କୁ ଆପଣ ସମଗ୍ର କ୍ଷମତା, ତା ଫଳରେ ସରକାର ବି ଆଉ ରହିବ ନାହିଁ। ତେଣୁ ଏ ପରିସ୍ଥିତିରେ ଆପଣ ଏଇ ଯେଉଁ ନୀତି ଆୟୋଗ କଥା ଆମେ ଚିନ୍ତା କରୁଛୁ, ଇଏ କେବଳ ଚଷୁ କୁଟିବା ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ହେଉନାହିଁ।
ଠିକ। ବହୁତ ବହୁତ ଧନ୍ୟବାଦ କୈଳାସ ବାବୁ, ଖାରବେଳ ବାବୁ, ସଜ୍ଜନ ବାବୁ, ଡକ୍ଟର ହୋତା। ଆଜି ଆମେ ଜନମଞ୍ଚରେ ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରୁଥିଲେ ନୀତି ଆୟୋଗ ଦେଶର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସଫଳ ହେବ କି? ଗୋଟିଏ କଥା ସ୍ପଷ୍ଟ, ଯୋଜନା ଆୟୋଗର ଢାଞ୍ଚା ଏବଂ କାର୍ଯ୍ୟଶୈଳୀରେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଥିଲା। ପରିବର୍ତ୍ତିତ ପରିସ୍ଥିତିରେ ଦେଶର ଆର୍ଥିକ ବିକାଶ କ୍ଷେତ୍ରରେ ନୀତି ଆୟୋଗ ଏକ ଥିଙ୍କ ଟ୍ୟାଙ୍କ ଭାବେ କାର୍ଯ୍ୟ କରିବ। ତେବେ ଏହାର ସଫଳତା ଏହାର କାର୍ଯ୍ୟଧାରା ଉପରେ ନିର୍ଭର କରେ। ଦେଶର ବିକାଶ ଲକ୍ଷ୍ୟ ହାସଲ ପାଇଁ ରାଜ୍ୟମାନଙ୍କୁ ମଧ୍ୟ ଏକ ପ୍ରୋଆକ୍ଟିଭ ଭୂମିକା ଗ୍ରହଣ କରିବାକୁ ପଡ଼ିବ। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।